ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଆଜ୍ଞାମାଳ ଲାଗିହେଲା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ପ୍ରେରିତ ଆଜ୍ଞା ଅନୁମତି ପ୍ରଦାନ ହେଲା ପରେ ଆଜ୍ଞାମାଳ ଲାଗିଲା ଏବଂ ଆଜ୍ଞାମାଳ ଲାଗିଲା ପରେ ରଥ ଯାହାକୁ ଆପଣମାନେ ଦେଖୁଛନ୍ତି, ବଡ଼ ସୁନ୍ଦର ଭାବରେ 12ଟି ଚକର ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ଗହଣ ଏବଂ ଯେଉଁ ରଥକୁ ଟାଣିବା ପାଇଁ 12, 14, 16, ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ ଇଏ। କିନ୍ତୁ ରଥ ଆଗକୁ ଆଗକୁ ଗଡ଼ିଛନ୍ତି, କୋଉଠି ନା ପଛୁଆ ପଛୁଆ ଆସି ବର୍ତ୍ତମାନ ଯାଉଛନ୍ତି, ଆଗକୁ ଗଡ଼ୁଛି ଚକ, 12ଟି ଯାକ ଚକ। ତିନି ଜଣ ଏପଟେ ଦେଖୁଛନ୍ତି ଦେବୀ, ସେପଟେ ଦେଖିବେ ମଧ୍ୟ ଦେବୀ ଏବଂ ପଶ୍ଚାତ ଭାଗରେ ଦେଖିବେ ଦେବୀ। ଅର୍ଥାତ୍ ତିନି ଜଣ ଦେବୀ ଏଥିରେ, ଅର୍ଥ 3 3 3, 9 ଜଣ ପାର୍ଶ୍ୱ ଦେବୀ ଏଥିରେ ଅଛନ୍ତି। କିଏ ସେ ନା ବିରାଜିତା ଏ ରଥରେ। ଏବଂ ଏହା ଦେବଦଳନ ରଥ, ଯାହାଙ୍କୁ କୁହାଯାଏ ଦେବୀ ରଥ, ଯାହାଙ୍କୁ କୁହାଯାଏ ବିଜୟା ରଥ, ଯାହାଙ୍କୁ କୁହାଯାଏ ପଦ୍ମଧ୍ୱଜ, ଯାହାଙ୍କୁ କୁହାଯାଏ ଦର୍ପଦଳନ ରଥ। ଜୀବର ପ୍ରତ୍ୟେକ ଅହମିକାକୁ ନାଶ କରିବା ପାଇଁ ବଡ଼ ସୁନ୍ଦର ଭାବରେ ଘର ଘର ନାଦରେ ରଥ ଗଡ଼ୁଛି। ରଥ ଗଡ଼ିବାର ଅର୍ଥ କ'ଣ ନା, ଯେଉଁ ରଥ ଗଡ଼ୁଛି ଇଏ ଆଜି ଦକ୍ଷିଣ ମୋଡ଼ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଉତ୍ତରାଭିମୁଖୀ ଅଛନ୍ତି। କାହିଁକି ନା ଦକ୍ଷିଣ ମୋଡ଼ ଏଇଥିପାଇଁ ସମ୍ମୁଖ ଭାଗ ଦକ୍ଷିଣକୁ ରହିଛନ୍ତି। ଆପଣ ଦେଖିବେ ଇଏ ରଥ ପଶ୍ଚାତ ଭାଗରୁ ଆଣି ପୁଣି ବୁଲେଇ ଯେତେବେଳେ ନେଇ ନାକଚଣା ଦ୍ୱାରରେ ପହଞ୍ଚେଇବେ, ତାହା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦିଗକୁ ମୁଖ ଥିବ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି, ତଥାପି ଭକ୍ତମାନଙ୍କର ଏତେ ସୌନ୍ଦର୍ଯ୍ୟମୟ ଦାଣ୍ଡ ଇଏ ଯେଉଁ ଶରଧା ବାଲି, ଇଏ ଶରଧା ବାଲି ପ୍ରକମ୍ପିତ ଏବଂ ଶରଧା ବାଲି ଉତ୍ସବ ମୁଖର। ଆଜି ଦକ୍ଷିଣ ମୋଡ଼ କିଭଳି ଭାବରେ ରଥ ଚାଲିଛନ୍ତି ଏବଂ ଦକ୍ଷିଣ ମୋଡ଼ କେମିତି ହେଉଛନ୍ତି, ଏସବୁ ଦର୍ଶନ ଦେଖିବା ପାଇଁ ଭକ୍ତମାନଙ୍କର ମଧ୍ୟ ଆନନ୍ଦମୟ ଦର୍ଶନ। ତେଣୁକରି ଏଠି ଭକ୍ତମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଆରକ୍ଷୀ ବାହିନୀ, ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କି ରଥକୁ ଟାଣିବା ପାଇଁ। ଏବଂ ଏଇ ରଥ ଦର୍ଶନରେ ଜୀବ ସାଯୁଜ୍ୟ ମୁକ୍ତି କରନ୍ତି, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ସର୍ବପ୍ରଥମେ ଟାଣିଲେ କାହାକୁ ନା ଦେବୀ ରଥ। ଦେବୀ ରଥ ବା ଦର୍ପଦଳନ ରଥକୁ ସର୍ବପ୍ରଥମେ ବଡ଼ ସୁନ୍ଦର ଭାବରେ ଶେଷଦେବ ମହୋଦୟ ଆପଣମାନଙ୍କୁ ଅବଗତ କରାଉଥିଲେ। ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ରଥ ସମୟାନୁସାରେ ଯଥା ସମୟରେ ସମସ୍ତେ ଆଗ ଭିଡ଼ା ହେବାର ସୌଭାଗ୍ୟ ଅର୍ଜନ କରନ୍ତି ବା ଆଗ ଟଣାଯିବାର ସୌଭାଗ୍ୟ ଅର୍ଜନ କରନ୍ତି। ବଢ଼ିଆ ସୁନ୍ଦର କଥା ଆପଣମାନେ ଦେଖିଲେ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପୂର୍ବଦିନ ଯେତେବେଳେ ଆଜ୍ଞାମାଳ ଲାଗି ହେଲା, ସେତେବେଳେ ସର୍ବପ୍ରଥମେ ଗଲେ କିଏ ସେ ନା ନନ୍ଦିଘୋଷ ରଥ ଟଣାଗଲେ। ଶ୍ରୀଗୁଣ୍ଡିଚା ଦିନ ଆପଣମାନେ ଦେଖିଲେ ସର୍ବପ୍ରଥମେ କିଏ ସେ ଗଲେ ନା ତାଳଧ୍ୱଜ ରଥ ସର୍ବପ୍ରଥମେ ଟଣାଗଲେ। ତାପରେ ଆପଣମାନେ ଦେଖିବେ ଆଜି ଏ ଯେଉଁ ଦକ୍ଷିଣ ମୋଡ଼ ଦର୍ଶନରେ କିଏ ସେ ଟଣା ହେଲେ ନା ସୁଭଦ୍ରାଙ୍କ ଦେବୀ ରଥ। ପୁଣି ଯେତେବେଳେ ଆପଣମାନେ ଦେଖିବେ ମହାପ୍ରଭୁ ବାହୁଡ଼ା ଯାତ୍ରା ବା ପ୍ରତ୍ୟାବର୍ତ୍ତନ ଯାତ୍ରା କରିବେ, ସେ ସମୟରେ ପ୍ରଥମେ ଟଣାଯିବେ କିଏ ସେ ନା ତାଳଧ୍ୱଜ ରଥ। ତେବେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଇଏ ମହାପ୍ରଭୁଙ୍କର ପ୍ରେମ ରାଜ୍ୟରେ ଯାହା କୁହାଯାଏ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ଅର୍ଥାତ୍ ତାଙ୍କ ପାଖରେ ସମତା ଯେତିକି, ତାଙ୍କ ପାଖରେ ମମତା ସେତିକି, ତାଙ୍କ ପାଖରେ ପ୍ରସନ୍ନତା ସେତିକି, ତାଙ୍କ ପାଖରେ ଧୀରତା ସେତିକି, ତାଙ୍କ ପାଖରେ ଧୈର୍ଯ୍ୟତା ସେତିକି, ତାଙ୍କ ପାଖରେ ଶାଳୀନତା ସେତିକି, ତାଙ୍କ ପାଖରେ ଐକ୍ୟତା ସେତିକି, ତାଙ୍କ ପାଖରେ ପ୍ରାଚୁର୍ଯ୍ୟତା ସେତିକି, ତାଙ୍କ ପାଖରେ ମାଧୁର୍ଯ୍ୟତା ସେତିକି। ଇଏ ସବୁର ସମ ପରିଣାମ ମାନେ ଯେଉଁ ପରିମାଣ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶିଖିବେ। ତେଣୁ ଆପଣମାନେ ଦେଖୁଛନ୍ତି ଯେଉଁ ରଥ, ଏ ରଥ ବର୍ଷା ହେଉଛି, ଛତା ଧରିକି ସମସ୍ତେ ଠିଆ ହେଇଛନ୍ତି। ଇଏ ଦର୍ଶନ କରିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ଏ ରଥ କେମିତି ଦକ୍ଷିଣ ମୋଡ଼ ହେଉଛି, ସେ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଅର୍ଥ କ'ଣ ନା ଏଇ ରଥଯାତ୍ରା ଏମିତି ଏକ ଯାତ୍ରା, ଇଏ ଶ୍ରୀଗୁଣ୍ଡିଚା ଦିନଠାରୁ ଯଦିଓ ସ୍ନାନ ଯାତ୍ରା ସ୍ନାନ ଦିନର ଯାତ୍ରା, କିନ୍ତୁ ରଥଯାତ୍ରାର ଅୟମାରମ୍ଭ ଯାହା ଆପଣମାନେ ଶୁଣୁଥିଲେ ଶ୍ରୀପଞ୍ଚମୀ, ରାମନବମୀ ଏସବୁ ଦର୍ଶନ। କିନ୍ତୁ ଏକ ଶ୍ରେଷ୍ଠ କଥା, ରଥଯାତ୍ରା ଅନ୍ତର୍ଗତ ବାହୁଡ଼ା ଯାତ୍ରା ମଧ୍ୟ।
ଶ୍ରୀଗୁଣ୍ଡିଚା ଯାତ୍ରା ଅନ୍ତର୍ଗତ ବାହୁଡ଼ା ଯାତ୍ରା, ଶ୍ରୀଗୁଣ୍ଡିଚା ଅନ୍ତର୍ଗତ ହେରାପଞ୍ଚମୀ, ଶ୍ରୀଗୁଣ୍ଡିଚା ଅନ୍ତର୍ଗତ ଆପଣମାନେ ଦେଖିବେ ନବମୀ ସନ୍ଧ୍ୟା ଦର୍ଶନ, ଶ୍ରୀଗୁଣ୍ଡିଚା ଅନ୍ତର୍ଗତ ବାହୁଡ଼ା ଯାତ୍ରା। ଅର୍ଥ ଶ୍ରୀଗୁଣ୍ଡିଚା ଏପଟେ ହେରାପଞ୍ଚମୀ, ସେପଟେ ନବମୀ ସନ୍ଧ୍ୟା ଦର୍ଶନ, ଅନ୍ୟ ପକ୍ଷରେ ଆପଣ ଦେଖିବେ ବାହୁଡ଼ା ଯାତ୍ରା। ଅର୍ଥାତ୍ ଇଏ ଚାରୋଟି ଯାକ ଯାତ୍ରା। ଆଜି ଏ ଯେଉଁ ଇଏ ମଧ୍ୟ ଗୋଟିଏ ଯାତ୍ରା। ଆପଣ ଦେଖିବେ ରଥରେ ମହାପ୍ରଭୁ ନାହାନ୍ତି, କିନ୍ତୁ ନଥିଲେ କ'ଣ ହେବ? ଗୋଟେ ଶ୍ରେଷ୍ଠ କଥା, ସର୍ବପ୍ରଥମେ ସୁଭଦ୍ରାଙ୍କ ରଥକୁ ଆଜି ଆଗ ଟାଣିବାର ରହସ୍ୟ କ'ଣ? କ'ଣ ରହସ୍ୟ ନା ରହସ୍ୟ ଏଇଆ, ଆପଣମାନେ ଦେଖିବେ ଯେ ସୁଭଦ୍ରା କହିଲେ ଯେ ନାଇଁ, ବର୍ତ୍ତମାନ ମହାଲକ୍ଷ୍ମୀ ଆସିଲେଣି, ଯିବା। ଇଏ ଦର୍ଶନ ଲୋକମତ, ଜନମତ, କିମ୍ବଦନ୍ତୀ କିଛି କଥାରେ ଇଏ ଏକ ମାନେ ମତଭେଦବାଦ କଥା। କିନ୍ତୁ ବାସ୍ତବରେ ଯଦି ପରମାର୍ଥିକ ଗତିକି ଦେଖିବା ଆମେ, ଏକ ଶ୍ରେଷ୍ଠ କଥା ଆସେ କ'ଣ ନା ସୁଭଦ୍ରା ଯିଏ ବ୍ରହ୍ମା, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତନ୍ତ୍ର ପଦ୍ଧତିରେ ସୁଭଦ୍ରା ଯେ ଭୁବନର ଈଶ୍ୱରୀ, ଅନ୍ୟ କଥାରେ ନାରୀ ଯେ ସୃଷ୍ଟିର ପ୍ରତୀକ, ବ୍ରହ୍ମା ଯେ ସୃଷ୍ଟିର ପ୍ରତୀକ। ତେଣୁ ସୃଷ୍ଟିର ପ୍ରତୀକାତ୍ମକ ହିସାବରେ, ପ୍ରତୀକ ହିସାବରେ ମହାପ୍ରଭୁ ସର୍ବପ୍ରଥମେ ସୃଷ୍ଟି ରକ୍ଷାର ଯେଉଁ ଭାର, କାରଣ ଯଦି ଜନ୍ମଭୂମିରେ ମହାପ୍ରଭୁ ଏଠି ଅବସ୍ଥାନ କରିବେ ତାହେଲେ କର୍ମ କରିବ କିଏ? ତେଣୁ କର୍ମ ପାଇଁ ସର୍ବପ୍ରଥମେ କୃ ଧାତୁରୁ କର୍ମର ଉତ୍ପତ୍ତି। ତେଣୁ କୃ ଧାତୁରୁ କର୍ମର ଉତ୍ପତ୍ତି ହେଲା ବେଳେ ମହାପ୍ରଭୁ କର୍ମକୁ ହିଁ ଆଗୁସାର କରିଛନ୍ତି। ତେଣୁକରି କୁହାଯାଏ ଏଣୁ କର୍ମକୁ ନମସ୍କାର, ତହିଁମ ନାହିଁ ଅଧିକାର। ତେଣୁ କର୍ମ ପ୍ରଧାନ ବିଶ୍ୱକର ରାଖା, ଯୋ ଯଶ କରିଅବୋ ତସ ଫଲ ଚାଖା। ତେଣୁ କର୍ମକୁ ଆଗୁସାର କରି, କର୍ମକୁ ଅଗ୍ରାଧିକାର ଦେଇ ସୁଭଦ୍ରାଙ୍କ ରଥକୁ କର୍ମମୟ ବେଦୀକୁ, କର୍ମମୟ ସ୍ଥାନକୁ, କର୍ମସ୍ଥାନକୁ ପଠେଇବା ପାଇଁ ଆଗ ସୁଭଦ୍ରାଙ୍କ ରଥକୁ ଟଣାଗଲା ବା ସୁଭଦ୍ରା ଆଗ ରଥ ଟାଣିଲେ, ସୁଭଦ୍ରାଙ୍କ ରଥ ଟଣାଯାଇଛି। ତେଣୁକରି ଆପଣମାନେ ଦେଖୁଛନ୍ତି ଯେତେବେଳେ ନାଲି ପତାକା ରଥରେ ନାଲି ପତାକା ଟାଣିଲେ ରଥ ଚାଲିବ। ଲାଲ କୃଷ୍ଣ ଲୋହିତ ବର୍ଣ୍ଣର ରଥ, ଯେଉଁ ଦେବୀ ରଥ, 12ଟି ଚକ ଆପଣମାନେ ଦେଖୁଛନ୍ତି ଏବଂ ଏ 12ଟି ଚକ ବିଶିଷ୍ଟ ରଥ। ପୁଣି ଏ ରଥ ଆସୁଛି ଟଣା ହେଇ କେଉଁ ପର୍ଯ୍ୟନ୍ତ? ନିହାତି ଭାବରେ ବଡ଼ ଶଙ୍ଖ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ଯେଉଁ ଆମର ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ପର୍ଯ୍ୟନ୍ତ ଆସି ପହଞ୍ଚିଗଲେଣି। ପୁଣି ସେଠୁ ବୁଲିକି ଯିବେ। ଅର୍ଥାତ୍ ଇଏ ଆଗକୁ ପଛକୁ, ପଛକୁ ଆଗକୁ, ଇଏ ଯେଉଁ ଆଗ ପଛ ଏସବୁ ଦର୍ଶନକୁ ଦେଖିଲେ ଇଏ ରଥ ଟଣା ହେଇ ହେଇ ପହଞ୍ଚିବେ କେଉଁ ପର୍ଯ୍ୟନ୍ତ ନା ନାକଚଣା ଦ୍ୱାର ପର୍ଯ୍ୟନ୍ତ। ଯେଉଁ ନାକଚଣା ଦ୍ୱାର ଆପଣମାନେ ଦେଖିବେ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରନ୍ତି ଏବଂ ଯେତେବେଳେ ପ୍ରସ୍ଥାନ କରନ୍ତି ବା ପ୍ରତ୍ୟାବର୍ତ୍ତନ କରନ୍ତି ସେତେବେଳେ ନାକଚଣା ଦ୍ୱାର ଦେଇ ପହଞ୍ଚ ମାନେ ଦେଇ ସେ ବାଟରେ ଆସନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରନ୍ତି କେଉଁଠିକି ନା ଶ୍ରୀମନ୍ଦିର। ତେଣୁ ଏ ଯେଉଁ ଶରଧାବାଲିର ବିସ୍ତୀର୍ଣ୍ଣ ପ୍ରାନ୍ତର, ଇଏ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ଆପଣ ଚିନ୍ତା କରନ୍ତୁ, ଯେଉଁଠି ଯେଉଁ ରଥରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଗୋଟିଏ ଶୁଆର ଓଜନ 45ରୁ 50 କିଲୋ ହେବ। ତେଣୁ ସେ ରଥର ଓଜନ କେତେ ହେଉଥିବ ଆପଣମାନେ ଚିନ୍ତା କରିବେ। ତେଣୁ ସେ ରଥକୁ କିଭଳି ଭାବରେ ଆପଣ ଦକ୍ଷିଣ ମୋଡ଼ କରିବେ, ଯେଉଁ ପଟେ ଅଛନ୍ତି ଆଉ ଟିକିଏ ସେପଟକୁ, ଅର୍ଥାତ୍ ଯେଉଁ ଦ୍ୱାର ସିଂହ ଦ୍ୱାରରୁ ନାକଚଣା ଦ୍ୱାରକୁ ପହଞ୍ଚେଇବେ। ତେଣୁ ପହଞ୍ଚେଇବାର ଯେଉଁ ଶୈଳୀ, ୟାର ଅର୍ଥ ଗୋଟିଏ କଥା ଆସେ, ମଣିଷ ଚେଷ୍ଟା କରେ କିନ୍ତୁ କଲାବାଲା ଜଣେ କରେ। ତୁ କିସ କରିବୁ ମଣିଷ ତୋର ଆୟତେ ନାହିଁ, ତାହା ମୁଁ କରଇ ଯେବେଟି ମୋର ଇଚ୍ଛା ହୁଅଇ। ମୋ ଇଚ୍ଛା ଯେତେବେଳେ ହୁଏ, ମୁଁ ମୋ ନିଜ ଇଚ୍ଛାରେ ହିଁ ତନୁ ଧାରଣ କରିଛି, ମୁଁ ମୋ ନିଜ ଇଚ୍ଛାରେ ହିଁ ବର୍ତ୍ତମାନ ରଥ ଗଡ଼ୁଛି। ଆପଣମାନେ ଦେଖୁଥିଲେ ଶ୍ରୀଗୁଣ୍ଡିଚା ଦିନର ରଥ, ଏକମାତ୍ର ଜୟ ଜଗନ୍ନାଥ ଟିଭି ଯିଏ ସିଧା ପ୍ରସାରଣ ମାଧ୍ୟମରେ ପ୍ରତ୍ୟେକଟି ନୀତିକାନ୍ତି ଆପଣମାନଙ୍କ ନିକଟରେ ପହଞ୍ଚେଇବାର ପ୍ରୟାସ କରିଛି। ତେଣୁ ଆପଣମାନେ କେବେ ହେଲେ ଏ ଚ୍ୟାନେଲ ହଟିକି ଅନ୍ୟ କୁଆଡ଼େ ଯାଆନ୍ତୁ ନାହିଁ, ମୋର ଇଏ ବିଶେଷ ଅନୁରୋଧ। କାରଣ ଆଜି ଆପଣ ଯେଉଁ ଦକ୍ଷିଣ ମୋଡ଼ ରଥ ଦେଖୁଛନ୍ତି, ଇଏ ଦକ୍ଷିଣ ମୋଡ଼ ଦେଖିବେନି, ଆପଣ ଦେଖିବେ ରଥ ବାହୁଡ଼ା ଦିନ ପୁଣି ଦେଖିବେ, କିନ୍ତୁ ବାହୁଡ଼ା ଦିନ ଗଲା ପରେ ପୁଣି ଯାଇ ବର୍ଷେ। ତେଣୁକରି କୁହାଯାଏ ବଡ଼ ପବିତ୍ର ଏ ଆଷାଢ଼ ମାସ, ବଞ୍ଚିଥିଲେ ପୁଣି ଆର ବରଷ। ଶରଧା ବାଲିକି ମହାପ୍ରଭୁଙ୍କ ରଥ, ମାଙ୍କ ରଥ ଧୀରେ ଧୀରେ ପହଞ୍ଚିଗଲାଣି। ଶରଧା ବାଲିକି ଚାହାରେ ମାନସ, ଶରଧା ବାଲି କି ଚାହାଁ। ଯେତେବେଳେ ତିନି ରଥ ବସିଯାଆନ୍ତି ଏକା ବେଳକେ, ଭକ୍ତ କବି କହନ୍ତି, ତିନି ରଥ ଯାକ ସୁନ୍ଦର ଦିଶନ୍ତି କେମନ୍ତ ସଧୀରେ ଆହା। ତିନି ରଥ ଯେତେବେଳେ ବସିଯିବେ, ବଡ଼ ସୁନ୍ଦର ଦର୍ଶନ ପାଇବେ। ନାକଚଣା ଦ୍ୱାରରେ ମହାପ୍ରଭୁଙ୍କର ଏଇ ରଥ ଯାଇ ପହଞ୍ଚିବା ଅବସ୍ଥାରେ ଆପଣ ଦେଖୁଛନ୍ତି ଏବଂ ଏଠି ଏକ ସୁନ୍ଦର ଦର୍ଶନ ମଧ୍ୟ। ଏ ରଥରେ ଭକ୍ତମାନଙ୍କର ପ୍ରବଳ ଭିଡ଼, କେବଳ ଦେଖିବା ପାଇଁ। କ'ଣ ଦେଖିବା ପାଇଁ ନା ମହାପ୍ରଭୁଙ୍କୁ ଦେଖିବା ପାଇଁ। ଯଦିଓ ନାକଚଣା ଦ୍ୱାରର ଦର୍ଶନ ଏପଟେ ଆପଣମାନେ ଦେଖିବେ, ନାକଚଣା ଦ୍ୱାର ସହିତ ବିଶେଷ ଭାବରେ ବଜାର ଘାଟର ଦର୍ଶନ ଏବଂ ରଥ ଘଣ୍ଟ ଘରଘର ନାଦ। ତେଣୁ ଏଇ ଯେଉଁ ଦେବୀ ରଥ ଆଗକୁ ଗଡ଼ିବା, ପୁଣି ପଛକୁ ଆସିବା, ଏ ସମୟରେ କ'ଣ ହେଇଥାଏ ଆପଣମାନେ ଲକ୍ଷ୍ୟ କରନ୍ତୁ। ଗୁଣ୍ଡିଚା ମନ୍ଦିର ଠାରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ରାସ୍ତା ସିଲ୍ କରି ଦିଆଯାଇଥାଏ। ଅର୍ଥାତ୍ ବଡ଼ ଦାଣ୍ଡକୁ ଏ ସମୟରେ ଗୁଣ୍ଡିଚା ମନ୍ଦିର ଠାରୁ ମେଡ଼ିକାଲ ଛକ, ବିଶେଷ କରି ବଡ଼ ଶଙ୍ଖ ମଧ୍ୟ, କିନ୍ତୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ, ମେଡ଼ିକାଲ ଛକଠୁ ଆଡ଼କୁ ଆଉ ଗାଡ଼ି ଛଡ଼ାଯାଏ ନାହିଁ। ଗାଡ଼ି ମଟର ଯାନବାହନ ଏସବୁକୁ ବନ୍ଦ କରି ଦିଆଯାଇଥାଏ। କାହିଁକି ନା ରଥ ଯେତେବେଳେ ଦକ୍ଷିଣ ମୋଡ଼ ହୁଅନ୍ତି, ରଥ ଯେତେବେଳେ ବୁଲନ୍ତି, ସେଥିରେ କୌଣସି ପ୍ରକାର ବାଧାବିଘ୍ନ ଆସିବ ନାହିଁ କି କୌଣସି ଲୋକଙ୍କର କିଛି କ୍ଷତି ଖରାପ ହେବ ନାହିଁ। ଏପଟେ ଦେଖୁଛନ୍ତି ଛତା ମାଳ। ଆଜି ଛତା ସମସ୍ତେ, କଳା ଛତା, ନାଲି ଛତା, ନେଳି ଛତା, ଏସବୁ ଛତା ଆପଣମାନେ ସବୁ ଦେଖୁଛନ୍ତି। ତେଣୁ ଏଇଠି ଗୋଟେ କଥା, ଯେଉଁ ଶରଧା ବାଲି କଥା ଆସେ, ଯାହାକୁ ମୁଠା ମୁଠା ହାତରେ ଧରି ରଖିଲେ ସର୍ବାଙ୍ଗ ପବିତ୍ର ହେଇଯାଏ, ଯାହାକୁ ମଥାରେ ବୋଳିଦେଲେ ପୃଥିବୀର ସମସ୍ତ ତୀର୍ଥର ଆନନ୍ଦ ମିଳିଯାଏ, ଯାହା ଉପରେ ଶୋଇଗଲେ ସ୍ୱର୍ଗ ସୁଖ ମିଳିବା ସହିତ ମନ ଶ୍ରୀ ଜଗନ୍ନାଥଙ୍କ ଚେତନାରେ ଭରିଯାଇ ଉର୍ଦ୍ଧ୍ୱମୁଖୀ ହେଇଯାଏ, ସେଇ ହେଉଛି ଭକ୍ତଜନ ବନ୍ଦିତ ଏବଂ କବିମାନଙ୍କର ପ୍ରଶଂସିତ ଶରଧା ବାଲି। ଶ୍ରଦ୍ଧାର ପ୍ରତୀକ ଇଏ ଶରଧା ବାଲି। ଏ ଶରଧା ବାଲିରେ ରଥ ବର୍ତ୍ତମାନ ଗଡ଼ୁଛି ଦକ୍ଷିଣ ମୋଡ଼ ହେବା ପାଇଁ, ଦକ୍ଷିଣ ଦିଗକୁ ମୁଖ କରିବା ପାଇଁ। ଥିଲା କୋଉ ଦିଗକୁ ମୁଖ କରିକି ନା ଥିଲା ଉତ୍ତର ଦିଗକୁ ମୁଖ କରିକି। ମହାପ୍ରଭୁ ଆସିଥିଲେ କୋଉ ଦିଗକୁ ମୁଖ କରିକି ନା ଉତ୍ତରାଭିମୁଖୀ ହେଇକି। ମହାପ୍ରଭୁ ଉତ୍ତରାଭିମୁଖୀ ହେଇ ଯାତ୍ରା କରିଥିଲେ। ବର୍ତ୍ତମାନ ଦକ୍ଷିଣାଭିମୁଖୀ ଯାତ୍ରା କରିବେ, ଯାହାକୁ ମଧ୍ୟ ଆଗକୁ ମଧ୍ୟ ଆପଣ ଦେଖିବେ ଦକ୍ଷିଣାୟନ ସଂକ୍ରାନ୍ତି ଆସେ। ଆଗକୁ ଯେଉଁ ସଂକ୍ରାନ୍ତି ଆସିବେ, ସେ ସଂକ୍ରାନ୍ତିର ନାମ ମହାପ୍ରଭୁଙ୍କର ଦକ୍ଷିଣାୟନ ଏକ ଯାତ୍ରା, ଦକ୍ଷିଣାୟନ ଯାତ୍ରା। କାହିଁକି ଶୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା। ତେଣୁ ଇଏ 12 ମାସରେ 13 ଯାତ୍ରା ଭିତରେ ବଡ଼ଦାଣ୍ଡର ଶୋଭା ଅବର୍ଣ୍ଣନୀୟ ଶୋଭା ଆପଣମାନେ ଦେଖୁଛନ୍ତି। ଆଜି ଭଳି ଦିନରେ ସତେ ଯେମିତି ଇଏ ରଥ କେମିତି ଗଡ଼ିବ, ରଥରେ ଦିଅ ନାହାନ୍ତି, କିନ୍ତୁ ରଥରେ ଦିଅ ନଥିଲେ ମଧ୍ୟ ଦେବତାଙ୍କ ଠାରୁ ଆହୁରି, କାରଣ ରଥ ମଧ୍ୟ ଦେବତା, ଏଠି ପଥ ମଧ୍ୟ ଦେବତା। ହାତରେ ମୋ ମୁଠା ମୁଠା ଶରଧା ବାଲି, ଯେଉଁ ଶ୍ରଦ୍ଧାର ବାଲିକି ହାତରେ ଧରିଲା ପରେ ଜୀବ କହେ ମୁଁ ସ୍ୱର୍ଗର ସୁଖ ପାଇଯାଉଛି। ତେଣୁ ସେଇ ଶ୍ରଦ୍ଧାର ବାଲିରେ, ଶରଧା ବାଲିରେ, ମା ଶ୍ରଦ୍ଧାଙ୍କର ବାଲିରେ ବା ରଜୁରେ ଆଜି ରଥ ଯାଇ ଗଡ଼ୁଛି, ଦକ୍ଷିଣ ମୋଡ଼ ହେଉଛି କେବଳ ଦକ୍ଷିଣାୟନ ଯାତ୍ରାକୁ ସାର୍ଥକ କରିବା। ଦକ୍ଷିଣାୟନ ଯାତ୍ରା ଯାହା ମହାପ୍ରଭୁଙ୍କର ମନ୍ଦିରକୁ ଆସି ଆପଣ ଦେଖୁଛନ୍ତି ଏପଟେ କେଡ଼େ ସୌନ୍ଦର୍ଯ୍ୟମୟ। ଇଏ ହେଉଛି ନାକଚଣା ଦ୍ୱାର। ସେଇ ନାକଚଣା ଦ୍ୱାର, ଯେଉଁ ନାକଚଣା ଦ୍ୱାରର ଦର୍ଶନ ଏବଂ ପାଖରେ ବାଲି ଗୁଡ଼ିକ ଅଛି, ଯାହାକୁ ଶରଧା ବାଲି ବୋଲି କୁହାଯାଏ। ଶ୍ରଦ୍ଧାରୁ ହିଁ ଶରଧାର ସୃଷ୍ଟି ହେଇଥିବାରୁ ଏବଂ ଶରଧା ବାଲି ଶ୍ରଦ୍ଧାର ମହତ୍ଵ ଧରି ରଖିଥିବାରୁ ଶ୍ରଦ୍ଧାରୁ ହିଁ ଏହି ସୃଷ୍ଟି ରଚନା ହେବା ମଧ୍ୟ ସମ୍ଭବ ହୋଇଛି। ସୃଷ୍ଟି ରଚନା କେମିତି ନା ଶ୍ରଦ୍ଧାରୁ। ଆପଣ ଦେଖିବେ ପରମ ବ୍ରହ୍ମ ଯେ ଏକ ଥିଲେ ଶ୍ରଦ୍ଧାରେ ଅନେକ ହୋଇଲେ। ଏକରୁ ପରମ ବ୍ରହ୍ମ ଅନେକ ହେବା କେବଳ ଶ୍ରଦ୍ଧାର ପ୍ରତୀକ, କେବଳ ଶ୍ରଦ୍ଧାରୁ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ସେଇଥିପାଇଁ ତ ଯୋଡ଼ିଏ ଶୁଆ ଶ୍ରଦ୍ଧା ଆଉ ବିଶ୍ୱାସ। ଆପଣ ଦେଖିବେ ବଳଭଦ୍ରଙ୍କ ରଥରେ ଦୁଇଟି ଶୁଆ, ତାଙ୍କ ନାମ ଶ୍ରଦ୍ଧା ଆଉ ବିଶ୍ୱାସ। ତେଣୁ ଏକ ଯେ କି ପରମ ବ୍ରହ୍ମ ଅନେକରେ ପରିଣତ ହେବାକୁ ଶ୍ରଦ୍ଧା କରିବାରୁ ଇଏ ସୃଷ୍ଟି ରଚିତ ହେଲା। ତେଣୁ କବି ବିଶ୍ୱସ୍ରଷ୍ଟା ତାଙ୍କ ମନ ମଧ୍ୟରେ ଥିବା ଚିନ୍ତାକୁ ଲକ୍ଷ୍ୟ କରି କହିଲେ, ଏ ସୃଷ୍ଟି ହୋଇଲା ଭିଆଣ, ଜୀବ ଜୀବ ତରୁ ତୃଣ।
ଆଜି ଚାରିଖାନି ଜୀବମାନେ ଗୁଣ୍ଡିଚା ଯାତ୍ରା ଠାରୁ ଧରି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଇଏ ପତିତ ପାବନ ଯାତ୍ରାରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାସାଦରୁ ଅର୍ଥ ମନ୍ଦିର ଭିତରୁ ବାହାରିଛନ୍ତି, ବାଡ଼ିକି ଆସିଛନ୍ତି, ମଣ୍ଡପକୁ ଆସିଛନ୍ତି, ସ୍ୱଗୃହକୁ ଆସିଛନ୍ତି, ଜନ୍ମ ବେଦୀକି ଆସିଛନ୍ତି। କିନ୍ତୁ ତାକୁ ପ୍ରାସାଦ ବୋଲି ବର୍ଣ୍ଣନା ବିଶେଷ ଭାବରେ କରାଯାଉନି। କିଛି କିଛି କବିଙ୍କ ମତରେ ତା ଗୁଣ୍ଡିଚା ପ୍ରାସାଦ ବୋଲି କୁହାଯାଏ। କିନ୍ତୁ ଏଠି ପତିତ ପାବନ ଯାତ୍ରାରେ ମହାପ୍ରଭୁ ଯେଉଁ ସୃଷ୍ଟି କରିଛନ୍ତି, ତା ଭିତରେ ଦକ୍ଷିଣ ମୋଡ଼ କିଭଳି ଭାବରେ ଏଠି ଘଣ୍ଟ ବାଜିବା ଆପଣମାନେ ଦେଖୁଛନ୍ତି, ଯେଉଁ ଘଣ୍ଟ ଏବଂ ଅନ୍ୟ ପକ୍ଷରେ ବେତ ଡାହୁକଙ୍କର ମଧ୍ୟ ସେବା ରହିଛି। କେବଳ ନାହାନ୍ତି କିଏ ସେଠି? ଏଠି ଘୋଡ଼ା ନାହାନ୍ତି, କିନ୍ତୁ ସାରଥୀ ରହିଛନ୍ତି। ଏଠି ଘୋଡ଼ାଙ୍କର ଆବଶ୍ୟକ ପଡ଼େନି। କାହିଁକି ନା ଏଠାରେ ଚଞ୍ଚଳତାର ପ୍ରତୀକ ନାହିଁ। ଯଦି କୌଣସି କାରଣବଶତଃ ଏ ଗୋଟିଏ ରଥ ଲାଗି ଆଉ ଗୋଟିଏ ରଥ ଲାଗିବା ଭିତରେ ବି ଯଦି ସନ୍ଧ୍ୟା ହେଇଯାଏ, ତାହେଲେ ତା ପରଦିନ ନିର୍ବିଘ୍ନରେ ରଥ ଟଣାଯିବ। କାହିଁକିନା ଆଜ୍ଞାମାଳ ପ୍ରାପ୍ତି ହେଇଗଲାଣି, ଅନୁମତି ମିଳିଗଲାଣି। ଏଥିରେ ଭୈରବ ନୃସିଂହ ଅଛନ୍ତି, ଏଥିରେ ନବ ଦେବଦେବୀ ମାନେ ଅଛନ୍ତି, କିନ୍ତୁ ଆଜ୍ଞାମାଳ ଲାଗିହେବା ଅର୍ଥ କ'ଣ ନା ମହାପ୍ରଭୁ ଏକମାତ୍ର ହିଁ ଇଷ୍ଟ। ତେଣୁ ତାଙ୍କ ବ୍ୟତୀତ ଆଉ ସିଏ ହେଉଛନ୍ତି ଇଷ୍ଟ, ଆଉ ସମସ୍ତେ ତାଙ୍କର ପାର୍ଶ୍ୱଦ। ଇଏ ଶରଧା ବାଲିରେ ଇଏ ବର୍ତ୍ତମାନ ସବୁ ହଟିଯିବ। ଏ ଯେଉଁ ଦେଖୁଛନ୍ତି ଏଠି ମୋଟର ସାଇକେଲ ଥୁଆ ହେଇଛି, ଯେଉଁ ଗାଡ଼ି ଥୁଆ ହେଇଛି, ଇଏ ହଟିଯିବ, ଏ ରହିବନି। କାରଣ ଇଏ ତିନିଟି ଯାକ ରଥ ପୁରା ସିଧା ନାକଚଣା ଦ୍ୱାର ଆଜି ମାନେ ପୁଷ୍ପରେ ସଜା ହେଇଯାଇଛି, ଗେଣ୍ଡୁ ଫୁଲରେ ବଡ଼ ସୁନ୍ଦର ଭାବରେ ଦିପଟେ ଗଛ। ଏ ସମ୍ପୂର୍ଣ୍ଣ ବାଡ଼ିଆକୁ କୁହାଯାଏ ବାଗ ବାଟିକା ବନ। ଏଠାରେ ବାଟିକା ସୃଷ୍ଟି ହେଇଛି। ଏଠି ମହାପ୍ରଭୁଙ୍କର ଏଇ ବାଟିକା ବାଗ, ଆକୁ ବାଡ଼ି ବୋଲି କୁହାଯାଏ, ଗୁଣ୍ଡିଚା ବାଡ଼ି। ସେଥିପାଇଁ ଏଥିରେ ଆମ୍ବ, ପଣସ, ନଡ଼ିଆ, ବିଭିନ୍ନ ପ୍ରକାର ବୃକ୍ଷ ଆପଣ ଦେଖୁଛନ୍ତି, ନଡ଼ିଆ ଦେଖୁଛନ୍ତି। ଏଠି ବିଭିନ୍ନ ପ୍ରକାର ବୃକ୍ଷଲତା ତା ଭିତରେ ଅଛି, କୂପ ଏସବୁ ତା ଭିତରେ ରହିଛି। ତେଣୁକରି ଏଇ ଯେଉଁ ଶରଧା ବାଲି ଆପଣମାନେ ଦେଖିବେ, ଗୀତାରେ ଭଗବାନ କୁହନ୍ତି ହେ ଭାରତ, କାରଣ ଭରତଙ୍କ ଠାରୁ ଭାରତ ସୃଷ୍ଟି, ଚାରି ଭରତଙ୍କ ଠାରୁ ଆମ ଦେଶର ନାମ ଭାରତ। ଆମେ ଆଗରୁ ମଧ୍ୟ କହିଥିଲେ, ଆଉ ଥରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଛନ୍ତି ଯେଉଁ ବାଲିକି ରଜୁକୁ ବ୍ରଜ ରଜୁ ବା ବ୍ରଜ ରେଣୁ, ଏଠାରେ ଶ୍ରୀକ୍ଷେତ୍ରର ରେଣୁ ଶରଧା ବାଲି, ଶ୍ରଦ୍ଧାର ରଜୁ। ତେଣୁ ଏଠି ରଥ ମଧ୍ୟ ଘଣ୍ଟ ଘର ଘର ନାଦରେ ଟଣା ଯାଉଛି ଶରଧା ବାଲିରେ। ଆଗକୁ ଶରଧା ବାଲି ଆପଣ କିଛି କିୟଦଂଶ ମାତ୍ରାରେ ରହିଛି, ସୁରକ୍ଷିତ ରହିଛି। ସିମେଣ୍ଟ ସଡ଼କ ହେଲା ପରଠୁ ବା ପିଚୁ ସଡ଼କ ହେଲା ଠାରୁ କିୟଦଂଶରେ ଏଠାରେ ବାଲି ତାର ସ୍ମୃତି ହଜେଇ ମାନେ ସ୍ମରଣ କରିକି ରଖିଛି, ଯାହାକୁ କୁହାଯାଏ ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ଯଦିଓ ସବୁଯାକ ବାଲି ଥିଲା, ତତ୍କାଳୀନ ସମୟରେ ରଥ ବୁଲେଇବା ପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏ ଚାରିପଟେ ଘର ଦ୍ୱାର କିଛି ନଥିଲା, ଏସବୁ ଜମି ଥିଲା। ଏମିତି ଯେଉଁ ଦେଖିବେ ତତ୍କାଳୀନ, କିନ୍ତୁ ଧୀରେ ଧୀରେ ଯେଉଁ ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହେଇଛି। ରଥ ମୋଡ଼ କରିବା ପାଇଁ ଆକୁ ମୋଡ଼ ଅର୍ଥ ଯେଉଁ ପଟକୁ ମୋଡ଼ିବାକୁ ଆବଶ୍ୟକ ପଡ଼େ ସେପଟକୁ ମୋଡ଼ାଯାଏ। ବାଏଁ ମୁଡ ଆପଣମାନେ ଦେଖିବେ ସବୁ, ଡାଇନେ ମୁଡ, ମୋଡ଼ିବା, ବୁଲିବା। ମୋଡ଼ ମାନେ କ'ଣ? ଏଠି ମୋଡ଼ିବା, ବୁଲିବା। ତେଣୁ ଏଠି ଯୁଆଡ଼େ ଡାହାଣ କଲେ, ଯେମିତି ଟିକେ ପୂର୍ବରୁ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ, ଶେଷଦେବ ମହୋଦୟ କହୁଥିଲେ ଯେ ଯୋଉ ପଟକୁ ରଥ ମୋଡ଼ିବ ସେଇପଟକୁ ଘଣ୍ଟ ବାଜିବ। ଡାହାଣ ପଟକୁ ଗଲେ ଏପଟକୁ ଡାହାଣ ପଟକୁ ମୋଡ଼, ବାମ, ଏ ହେଉଛି ନିର୍ଦ୍ଦେଶ। ନିର୍ଦ୍ଦେଶ ଯୁଆଡ଼ିକି ଆସିବ ସିଆଡ଼ିକି। ନିର୍ଦ୍ଦେଶ କାହାଠୁ? ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ଶ୍ରୀମଦ ଭଗବତ ଗୀତାରେ କୁହନ୍ତି ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ, ଯେତେବେଳେ ଯାହା ଆବଶ୍ୟକ ପଡ଼େ ସେତେବେଳେ ମୁଁ ତାହା ହିଁ ପୂରଣ କରିଥାଏ। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ହେଉଛି, କୁହାଯାଏ ହେ ଭାରତ, ପ୍ରତ୍ୟେକ ମନୁଷ୍ୟମାନଙ୍କର ଶ୍ରଦ୍ଧା ସେମାନଙ୍କର ଅନ୍ତଃକରଣର ଅନୁରୂପ ହୋଇଥାଏ। ତେଣୁ ସେ ଯେପରି ଶ୍ରଦ୍ଧାବାନ ତାର ସ୍ୱରୂପ ମଧ୍ୟ ସେହିପରି, ଅର୍ଥାତ୍ ତାହା ହିଁ ତାର ନିଷ୍ଠା ବା ସ୍ଥିତି। ତେଣୁକରି ଶ୍ରଦ୍ଧା ସହ ନିବିଡ଼ ସମ୍ପର୍କ ଥିବା ଶରଧାବାଲି କଥା ଚିନ୍ତା କଲାବେଳେ ସ୍କନ୍ଦ ପୁରାଣ, ରାମାୟଣ, ଭାଗବତ ଇଏ ଅନେକ ଗ୍ରନ୍ଥମାନଙ୍କ କଥା ଆମମାନଙ୍କୁ ମନେ ପଡ଼େ। ତେଣୁକରି ସ୍କନ୍ଦ ପୁରାଣରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅନେକ ଶ୍ରଦ୍ଧାରେ ଯେଉଁ ବାଲୁକା ରାଶିରେ ଧ୍ୟାନ କରି ଇପ୍ସିତ ଫଳପ୍ରାପ୍ତ ହେଲେ, ସେ ବାଲିର ନାମ କ'ଣ? ଶରଧା ବାଲି। ପୁଣି ଯଦି ଆପଣ ଦେଖିବେ ଆଉ ଗୋଟିଏ ମତ ମଧ୍ୟ ଆସେ, ଶ୍ରୀମନ୍ଦିର ପ୍ରତିଷ୍ଠା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମ ଜଗନ୍ନାଥଙ୍କୁ ତାଙ୍କ ବଂଶରେ କେହି ନ ରହିବା ପାଇଁ ବର ମାଗିଲେ ଏବଂ ରାଣୀ ଗୁଣ୍ଡିଚାଙ୍କ କଥା ରଖି ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରକୁ ଶ୍ରୀ ଜଗନ୍ନାଥ ଆସିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଏବଂ ମା ଗୁଣ୍ଡିଚା ରାଣୀ ଏହି ବର ପାଇବାରେ ଇନ୍ଦ୍ରଦ୍ୟୁମ୍ନଙ୍କ ମା ଶ୍ରଦ୍ଧା ଦେବୀ ଭାବ ବିହ୍ୱଳ ହୋଇ କିଛି ବର ମାଗି ନ ପାରିବାରୁ ପରମବ୍ରହ୍ମ ମାଳିନୀ ନଦୀ ଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ଥିବା ସବୁ ବାଲିକୁ ତାଙ୍କ ନାମ ଅନୁଯାୟୀ ଶରଧା ବାଲିରେ ନାମିତ କଲେ। ତେଣୁକରି ଏହାର ନାମ ମଧ୍ୟ ଶରଧା ବାଲି। ଆଜି ସେଇ ଶରଧା ବାଲିରେ, ଶ୍ରଦ୍ଧାର ବାଲିରେ, ଶ୍ରଦ୍ଧାର ରଜୁରେ ବ୍ରଜରେଣୁ ମହାପ୍ରଭୁଙ୍କର ଯେହେତୁ ତାକୁ ମାନେ ଗୋପଲୀଳା ବୋଲି କୁହାଯାଏ, ରାସର ଲୀଳା କୁହାଯାଏ। ଆଜି ମହାପ୍ରଭୁଙ୍କର ରଥ ମଧ୍ୟ ଦକ୍ଷିଣ ମୋଡ଼ ହେଉଛି, ପ୍ରତ୍ୟାବର୍ତ୍ତନ ଯାତ୍ରାରେ ମଧ୍ୟ ରଥ ଗଡ଼ିବ ଏବଂ ଶ୍ରୀଗୁଣ୍ଡିଚା ଦିନ ମଧ୍ୟ ଆସି ପହଞ୍ଚିଥିଲେ। ତେଣୁ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଅଛି, ପ୍ରତିବର୍ଷ ରଥଯାତ୍ରା ଅବସରରେ ଶରଧା ବାଲି ମନମୁଗ୍ଧକର ଏବଂ ଭାବୋଦ୍ଦୀପକ ଦୃଶ୍ୟ ଉପଭୋଗ କରିଥାଏ। କେମିତି ଭାବ ଉଦ୍ଦୀପକ ଦୃଶ୍ୟ? ଯେ ଭାବ ଉଦ୍ଦୀପନା କରିଥାଏ, ଯିଏ ଭାବକୁ ଜାଗୃତ କରିଥାଏ, ଯିଏ ଭାବକୁ ଉଦ୍ବେଳିତ କରିଥାଏ, ଯିଏ ଭାବକୁ କଲ୍ଲୋଳିତ କରିଥାଏ, ଯିଏ ଭାବକୁ ଆନ୍ଦୋଳିତ କରିଥାଏ। ଅର୍ଥାତ୍ ଶରଧା ବାଲି ଖାଲି ଉତ୍ସବ ମୁଖର ଦୃଶ୍ୟମାନଙ୍କ ଦ୍ରଷ୍ଟା ନୁହେଁ, ଏଠି ଆନ୍ଦୋଳିତ କରିବା କଥା ଆସିଥିଲା, ଉଦ୍ବେଳିତ କରିବା କଥା ଆସିଥିଲା। ଏଥିରେ କ'ଣ ଅଛି? ଅନେକ ଲୋମହର୍ଷଣକାରୀ ଦୃଶ୍ୟ ମଧ୍ୟ ଦେଖିଛି ଏ ଶରଧା ବାଲି, ଅନେକ ଲୋମହର୍ଷଣକାରୀ ଦୃଶ୍ୟ। ଆଜି କିନ୍ତୁ ରଥ ଉପରେ ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କୁ ପାଇ ଶରଧା ବାଲି ଓ ବଡ଼ଦାଣ୍ଡ ଗର୍ବ ଅନୁଭବ କରନ୍ତି। କବି ଜଗନ୍ନାଥ ଦାସ ଶରଧା ବାଲି ସମ୍ପର୍କରେ ବଡ଼ ସୁନ୍ଦର ଭାବରେ କହନ୍ତି, ଶରଧା ବାଲି କି ଶୋଭାବନ, ଶରଧା ବାଲି କି ଶୋଭାବନ, ତାଳ ଧ୍ୱଜରେ କି ବଳରାମ, ରଙ୍ଗ ସଭା ତଳେ କଂସକୁ ମାଇଲେ, ରାମକୃଷ୍ଣ ଏଇ ବେନିଜନ। ରାମକୃଷ୍ଣ ବେନିଜନ, ଇଏ ରାମକୃଷ୍ଣଙ୍କ ଲୀଳା, ଏ ଭଉଣୀ ସୁଭଦ୍ରା। ପ୍ରଥମେ ଭଉଣୀ ସୁଭଦ୍ରାଙ୍କ ରଥ ଭଗିନୀ। ଏକ ଶ୍ରେଷ୍ଠ କଥା, ଭଉଣୀ ରୂପରେ ସର୍ବପ୍ରଥମେ ନାରୀକୁ ପ୍ରଥମ ସମ୍ମାନ ଦିଆଯିବା ଏବଂ ଏଠାରେ ପ୍ରଥମେ ସୁଭଦ୍ରାଙ୍କ ରଥ ଟାଣିବା। ବଢ଼ିଆ କଥାଟିଏ ମନେ ପଡ଼େ, ରାମ ଲଖନ ବିଚ ସିଆ ସୋହଇ କେସେ, ବ୍ରହ୍ମଜୀବ ବିଚ ମାୟା ଜେସେ। ଅର୍ଥାତ୍ ମାୟାଧରଙ୍କ ମାୟାରେ ଇଏ ସୃଷ୍ଟି ଚାଲେ, ଆଉ ସୁଭଦ୍ରା ଯିଏକି ଯୋଗ ମାୟା ଗୋଟିଏ ନ୍ୟାୟରେ। ତେଣୁ ସେଇଥିପାଇଁ ଆପଣମାନେ ଦେଖିବେ, ଆକର୍ଷଣ କରି ବିଜୁଳି କନ୍ୟାଙ୍କୁ ମାୟାରେ ଅନ୍ତର୍ଧାନ କରିଦେଲେ ଯୋଗ ମାୟା। ନନ୍ଦଙ୍କ ଘରେ ପଲଟେଇ ଦେଲେ କ'ଣ? କନ୍ୟା ଆଣିବ ପାଲଟାଇ, ନନ୍ଦ ମନ୍ଦିରେ ମୋତେ ଥୋଇ କନ୍ୟା ଆଣିବ ପାଲଟାଇ। ମହାପ୍ରଭୁ ସର୍ବପ୍ରଥମେ ବଳରାମଙ୍କୁ ଆକର୍ଷଣ କରି ନେଇକି ଗଲେ ସଂକର୍ଷଣ, ଯାହାଙ୍କର ନାମ ନିଜେ ହିଁ ସୃଷ୍ଟିର ସ୍ରଷ୍ଟା। ଆଉ ଅନ୍ୟ ପକ୍ଷରେ କନ୍ୟାକୁ ପାଲଟେଇକି ଆଣିଲେ କାହାକୁ? ବିଜୁଳି କନ୍ୟା ଆଜି ଯୋଗମାୟା। ଏବଂ ଯୋଗମାୟାଙ୍କୁ ଯେତେବେଳେ ନେଇକି ଶିଳାରେ କଚାଡ଼ିବାକୁ ଗଲା କଂସ, ଯୋଗମାୟା ତା ହାତରୁ ଖସେ। କାରଣ କଂସ ସେତେବେଳେ ଥିଲା ପୂର୍ଣ୍ଣ ମାୟାବୀ, ପୂର୍ଣ୍ଣ ମାୟାର ଅଧୀନ। କିନ୍ତୁ ଯୋଗମାୟା ସେତେବେଳେ ତାକୁ ବୁଝେଇ ଦେଇଥିଲେ ଯେ ତୋତେ ଯେ ମାରିବ ସେ ଗୋପରେ ବଢୁଛି। ଅର୍ଥ କ'ଣ ନା, ଅର୍ଥ ଏଇଆ ଯେ ତୋ ମାୟା ମାୟାଧରଙ୍କ ପାଖରେ କାର୍ଯ୍ୟ କରିବନି। ସେଇଦିନଠାରୁ କଂସ ଅଧେ ବଳଶୂନ୍ୟ ହୋଇଯାଇଥିଲେ। କଥା ତ ଅନେକ, କିନ୍ତୁ ଏଠି ଲକ୍ଷ୍ୟ ଏଇଆ ଯେ ସୁଭଦ୍ରାଙ୍କ ରଥକୁ ଆଗକୁ ଟାଣି ଆଣିବ। ଏବଂ ଯିଏକି ନିଜେ ସୃଷ୍ଟି, ଅର୍ଥ ଗୋଟିଏ ନାରୀ ଗୋଟେ ଘରକୁ ଭାଙ୍ଗିପାରେ, ଗୋଟେ ନାରୀ ଗୋଟେ ଘରକୁ ସଜାଡ଼ି ପାରେ। ନାରୀକି ଯଦି ଅଗ୍ରାଧିକାର ଦିଆଯାଉଛି ତାହେଲେ ସେ ଘର ଠିକ ଚାଲିବ। ଆମେ ଗାଡ଼ିରେ ବସେଇକି ପଛରେ ବୁଲେଇକିରି ନେଇକି ଯିବା, କିନ୍ତୁ ପରିଚୟ ଦେବାରେ କିଛି ଅସୁବିଧା, ଯଦି ପରିଚୟ ଦେବାର ନ ହେଇଥିବ ତାହେଲେ ସେଇଠି ଅସୁବିଧା। ତେଣୁ ଏ ଯେଉଁ ସୁବିଧା ଅସୁବିଧା ଭଲ ମନ୍ଦ ଏସବୁ ନାରୀ ଉପରେ ନିର୍ଭର କରିଥାଏ। ନଅରି ସେ କାହାର ଶତ୍ରୁ ନୁହେଁ। ତାକୁ ଆମେ ଯଦି ଶତ୍ରୁ ଭଳି ବ୍ୟବହାର କରିବା, ତାକୁ ଆମେ ଶତ୍ରୁତାରେ ପରିଣତ କରିଦେବା, କିଛି ଲୋକ କଥାରେ ଆସେ ସିଏ ହେଉଛି ଲଙ୍ଗଳା କଟୁରୀ। ସେଥିପାଇଁ ବଢ଼ିଆ କଥା ଆସେ, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପ୍ରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା।
ନାରୀ, ନଦୀ, ନିଆଁ, ନାଗ ମାନେ ସର୍ପ, ନରେଶ ମାନେ ରାଜା, ଏମାନଙ୍କୁ ସଦାବେଳେ ଭୟରେ ଥିବ, ଭୟ ରଖିଥିବ। କାହିଁକି ନା ଟିକିଏ ପରେ ଅଳ୍ପ ଟିକେ ସେମିତି କୁହାଯାଏ, ବଡ଼ ବଡ଼ିଆଙ୍କ ଆଗ ଆଡ଼େ ଯିବନି କି ଘୋଡ଼ାର ପଛ ଆଡ଼େ ଯିବନି। ଏଠି ଆଗ ପଛ ଏ ରଥ ଚାଲୁଛି, ଏଇଥିପାଇଁ ଜାଗା ବିସ୍ତୀର୍ଣ୍ଣ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସଳଖ ଭାବରେ। ସବୁଠାରୁ ସୁଭଦ୍ରାଙ୍କ ରଥ ନେବା ପାଇଁ ଏଠି ଅଧିକ ସମୟ ଲାଗିଥାଏ। ଆପଣ ଦେଖିବେ ଜଗନ୍ନାଥଙ୍କ ପହଣ୍ଡିରେ ସବୁଠାରୁ ଅଧିକ ସମୟ ଲାଗେ, କିନ୍ତୁ ସୁଭଦ୍ରାଙ୍କ ରଥ ଟାଣିବା ପରେ ସବୁଠାରୁ ଛୋଟ ରଥ ବୋଲି କୁହାଯାଏ। ଆପଣମାନେ ଯେଉଁ ରଥକୁ ଦେଖୁଛନ୍ତି ସେ ରଥ ସୁଭଦ୍ରାଙ୍କ ରଥ ଛୋଟ, କାରଣ 45 ଫୁଟ 6 ଇଞ୍ଚ ଉଚ୍ଚତା ଜଗନ୍ନାଥଙ୍କ ରଥର ଉଚ୍ଚତା, 45 ଫୁଟ ଉଚ୍ଚତା ବଳଭଦ୍ରଙ୍କ ରଥର ଉଚ୍ଚତା, 44 ଫୁଟ 6 ଇଞ୍ଚ ଉଚ୍ଚତା ସୁଭଦ୍ରାଙ୍କ ରଥର ଉଚ୍ଚତା। ତେଣୁ ଆଉ ଚକ ହିସାବରେ ମଧ୍ୟ ସେଇଆ 16, 14, 12। ସର୍ବପ୍ରଥମେ 12 ଚକ ବିଶିଷ୍ଟ ରଥକୁ ଗଡ଼େଇ ଆଣିଲା ପରେ ଗୋଟେ ରାସ୍ତା ମିଳିଯାଇଥାଏ ଭିଡ଼ିବା ଲୋକଙ୍କୁ। ଆଗ ଏକ୍ସପିରିଏନ୍ସ ଆସିଯାଇଥାଏ ପଛକୁ ବୁଲେଇବାର ଏକ ଭାବ। ତାପରେ କ'ଣ ହୁଏ ନା 14 ଚକ। ତାପରେ ଯେମିତି ଆମେ ପ୍ରଥମେ 2 ଚକିଆ ଚଲେଇବା, ତାପରେ ଅଭ୍ୟାସ ହେଇଗଲେ ପୁଣି ଟିକେ ଟିକେ ସାଇକେଲ, ଶୂନ ଗାଡ଼ି, ଶୂନ ଗାଡ଼ିରୁ ମଟର ଲଗା ଗାଡ଼ି, ମଟର ଲଗା ଗାଡ଼ିରୁ ପୁଣି ଧୀରେ ଧୀରେ ଯଦି ଚାରି ଚକିଆ, ଚାରି ଚକିଆ ଚଲଉ ଚଲଉ ସେ ଡ୍ରାଇଭର 16 ଚକିଆ ଚଲେଇଲା, ସେଥିରେ କ'ଣ ଅଛି? ସେତକ ପୁଣି ଯଦି ତାର ଚଲେଇବା ଉପରେ ସେ କହିବ ନା ତଳେ ବହୁତ ଗୁଡ଼ିଏ ଉଡ଼ିଲିଣି, ମାନେ ଗଡ଼ିଲିଣି, ବର୍ତ୍ତମାନ ଉପରେ ଉଡ଼ିବି, କେତେବେଳେ ଗଡ଼ିବି କେତେବେଳେ ଉଡ଼ିବି। କିନ୍ତୁ ଏତିକି କଥା ହୁଏ କ'ଣ, ମହାପ୍ରଭୁଙ୍କର ରଥ ଯେତେବେଳେ ଯାଏ ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ଇଏ ଆନନ୍ଦ ଉତ୍ସବ, ଆନନ୍ଦ କଲ୍ଲୋଳର ଇଏ ହେଉଛି ମାନେ ଆନ୍ଦୋଳା ଯାହାକୁ କୁହାଯାଏ, ଆନ୍ଦୋଳନ ଯାତ୍ରା। ଅକ୍ରୁର ସେଦିନ ଆସିଥିଲେ, ନେଇକି ଗଲେ ମହାପ୍ରଭୁଙ୍କୁ। କ'ଣ ହେଲା? ଯେତେବେଳେ ଅକ୍ରୁର ଆସିଲେ ନବା ପାଇଁ ସମସ୍ତେ ଜାଣିଛନ୍ତି, ବାହୁ ପ୍ରସାରୀ ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି, ରାମ ସହିତେ ଆନନ୍ଦ ଚିତ୍ତେ ଅକ୍ରୁରେ କୋଳା କୋଳି, ଅକ୍ରୁରେ କୋଳା କୋଳି। ମନ୍ଦିରେ ନେଇ ଆସନ ଦେଇ ଜଳେ ଧୋଇଲେ ପାଦ, ବିବିଧ ପୁର ପିଷ୍ଟକ ସାର ଲବଣୀ ଆଦି ଖାଦ୍ୟ, ଲବଣୀ ଆଦି ଖାଦ୍ୟ। ଆଜି ମନେ ପଡ଼ିଯାଉଛି ସେ ଲବଣୀ ଆଦି ଖାଦ୍ୟ ଯଶୋଦା ମାଙ୍କ ହାତରୁ, ବ୍ରଜପୁରର କଥା, ଗୋପପୁରର କଥା ମନେ ପଡ଼ିଯାଉଛି। ମହାପ୍ରଭୁ ଏଠି ଯିବାକୁ ମନ କରୁନାହାନ୍ତି, କିନ୍ତୁ ମନ ନ କଲେ ମଧ୍ୟ ବାଧ୍ୟ ହେଉଛନ୍ତି ଯିବାକୁ। କାରଣ ଆପଣ ଦେଖିବେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିନ୍ତୁ ଆଉ ଗୋଟିଏ କଥା, କର୍ମକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଆଜି ଦକ୍ଷିଣ ମୋଡ଼ ହେବାର ଆମକୁ ଏଇ ସଂକେତ ଦିଏ ଯେ ବହୁ ଶୀଘ୍ର ମହାପ୍ରଭୁ କର୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଶରଧା ବାଲିକୁ ଦେଖି ଗଣକବି ସୁନ୍ଦର ଭାବରେ କୁହନ୍ତି, ଶରଧା ବାଲିକୁ ଚାହାଁରେ ସଳଖି, ଶରଧା ବାଲିକୁ ଚାହାଁ, ତିନି ରଥେ ତିନି ଧ୍ୱଜା ଉଡୁଅଛି କେମନ୍ତେ ସଧୀରେ ଆହା। ଏଇ ଶରଧା ବାଲିରେ ଯେତେବେଳେ ତିନି ରଥ ଯାକ ଯାଇ ଲାଗିଯିବେ, ତିନି ରଥର ଧ୍ୱଜାକୁ ଆପଣମାନେ ଦେଖିବେ, ବାସ୍ତବରେ ସେତେବେଳେ ଜୀବନ ଧନ୍ୟ ହେଇଯିବ। କିଏ ସେ କଳାକାର କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରିଥାନ୍ତି କେବଣ ମୂର୍ତ୍ତି, ଇଏ କେତେବେଳେ କେମିତି ମୂର୍ତ୍ତି ଧାରଣ କରନ୍ତି ସେ ନିଜେ ହିଁ ଜାଣନ୍ତି। ତେଣୁ ଏଠି ରଥ ଦେବତା, ପଥ ଦେବତା, ଜଗନ୍ନାଥ ତ ସହଜ ଦେବତା। ତେଣୁ ଏଠି ରଥକୁ ମଧ୍ୟ ତାଙ୍କ ରଥକୁ ଦୂରରୁ ଦେଖିଲେ ମିଳିବ। ତେଣୁକରି ଏଠି ଗୋଟିଏ ଶ୍ରେଷ୍ଠ କଥା ଆସେ, ଏଇ ଶରଧା ବାଲିରେ ଭକ୍ତ ଯେତେବେଳେ ଠିଆ ହେଇଯାଏ ସେତେବେଳେ ଆଉ କିଛି ନ ଭାବି କେବଳ କବି ବନମାଳୀଙ୍କ ଭାଷାରେ ସେ କୁହେ, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ମାଗୁଛି ଶରଧା ବାଲିରୁ ହାତେ। କେବଳ ଶରଧା ବାଲିରୁ ମୁଁ ହାତେ ମାଗୁଛି। ଶରଧା ବାଲିରୁ ହାତେ ମାଗିବା ଭକ୍ତର ପକ୍ଷରେ ଏ ଯେଉଁ ରଥ ମୋଡ଼ ଚାଲିଛି, 12ଟି ଯାକ ଚକ କେମିତି ଘର ଘର ହେଇକି ଗଡ଼ୁଛନ୍ତି, ଇଏ ଯେଉଁ 12 ଚକ ଗଡ଼ିବା, ଦ୍ୱାଦଶ ଆଙ୍ଗୁଳୁ ଚକ ଗଡ଼ିବା ଏବଂ ଦ୍ୱାଦଶ ଚକ ଗଡ଼ିବା, ଇଏ ଯେଉଁ 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର, 12 ମାସରେ ମହାପ୍ରଭୁଙ୍କ 13 ଯାତ୍ରା। ତେଣୁ ଇଏ 12 ପରେ କାର୍ଯ୍ୟ ଶେଷ। ତେଣୁକରି ପ୍ରଥମ କଥା ଆସିଲା କ'ଣ ନା 11 ଦିନ ପରେ 12 ଦିନ ପରେ କ'ଣ ସବୁ କାର୍ଯ୍ୟ ଶେଷ। ତେଣୁ ଇଏ ବାହୁଡ଼ା ଯାତ୍ରା ପ୍ରତ୍ୟାବର୍ତ୍ତନ ଯାତ୍ରାର ଅୟମ ଆରମ୍ଭ, ଯାହାକି ଆପଣମାନେ ଦେଖିବେ ରଥ ଗଡ଼ିବାର ଇଏ ଆଜିର ଦକ୍ଷିଣ ମୋଡ଼। ଦକ୍ଷିଣ କ'ଣ?
ଦକ୍ଷିଣ, ଦକ୍ଷିଣା, ଦକ୍ଷିଣୀ, ଦାକ୍ଷିଣାତ୍ୟ ଭାଷାର ଏକ ସ୍ୱତନ୍ତ୍ର ପ୍ରଚଳନ, ଯାହାକୁ ନେଇ ବିଶେଷ ଭାବରେ ସନ୍ଥ ବଳରାମ ଦାସ ଯେଉଁ ଗ୍ରନ୍ଥ ରଚନା କଲେ, ଯାହାର ନାମ, ଯେଉଁ ରାମାୟଣ ରଚନା କଲେ, ଯାହାର ନାମ ଦକ୍ଷିଣୀ ରାମାୟଣ। ଦାକ୍ଷିଣାତ୍ୟ ଭାଷାକୁ ଏଥିରେ ପ୍ରଚଳନ ସେ ମଧ୍ୟ ଅଧିକ କରିଛନ୍ତି, ଯାହାର ନାମ ଦାଣ୍ଡି ରାମାୟଣ, ଯାହାର ନାମ ଜଗମୋହନ ରାମାୟଣ, ଯାହାର ନାମ ଦକ୍ଷିଣୀ ରାମାୟଣ। ଏ ତିନୋଟି ଯାକ କଥା ହେଲେ ମଧ୍ୟ ଯିଏ ପୁଣି ଦାଣ୍ଡି ବୃତ୍ତରେ ଆଉ ମହାପ୍ରଭୁଙ୍କର ଦେଖୁଛନ୍ତି ବିସ୍ତୀର୍ଣ୍ଣ ଦାଣ୍ଡ, ଏହାକୁ ଦାଣ୍ଡ କୁହାଯାଏ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ଦାଣ୍ଡ, ସେପଟେ ହେଲା ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ଦାଣ୍ଡ। ଇଏ ମିଶିଗଲା ଉଭୟଙ୍କୁ ନେଇକି ବଡ଼ ଦାଣ୍ଡ। ଯେଉଁ ବଡ଼ ଦାଣ୍ଡ ସବୁ ବଡ଼ର ଶ୍ରେଷ୍ଠ। ଇଏ ଯିଏ ବଡ଼ର ମହା ମାନେ ସବୁଠାରୁ ବଡ଼, ଯେ ବେଦୀର ମହାବେଦୀ। କେତେ ଗୁଡ଼ିଏ ଯାତ୍ରାରେ କହନ୍ତି ୟାକୁ ମହାଯାତ୍ରା ବୋଲି ମଧ୍ୟ କୁହାଯାଏ, କିନ୍ତୁ ବାସ୍ତବରେ କେହି କେହି ଲେଖନ୍ତି, କିନ୍ତୁ କେତେ ଗୁଡ଼ିଏ ସ୍ଥାନରେ ମହାଶବ୍ଦ ଲଗାଯାଏ ନାହିଁ। ଯାତ୍ରାୟା ପଥି ନିଦ୍ରାୟା ମହତ ଶବ୍ଦ ନ ବିଦ୍ୟତେ। ଅର୍ଥ କ'ଣ ନା, ଯାତ୍ରା ପଛରେ ମହା ଯଦି ଲାଗେ ତାହେଲେ ତାହା ଶ୍ମଶାନକୁ ବୁଝାଏ ବା ଅନ୍ତିମ ଯାତ୍ରା ବୁଝାଏ, ମହାଯାତ୍ରା କୁହାଯାଏ। ଆଉ ଯଦି ନିଦ୍ରା ପଛରେ ମହା ଲାଗେ ତାହେଲେ ମହାନିଦ୍ରା, ଯେଉଁ ନିଦ୍ରାକୁ ମୃତ୍ୟୁ ବୋଲି କୁହାଯାଏ, ମହାନିଦ୍ରା। ଶଙ୍ଖେ, ଶଙ୍ଖ ପକ୍ଷରେ ଯଦି ମହାଶବ୍ଦ ଲାଗେ ତାହେଲେ ତାହା ହେଉଛି କ'ଣ ନା ଖପୁରିକି ସହିତ ତୁଳନା କରାଯାଏ, ଖପୁରୀ ନାମ ମହାଶଙ୍ଖ। ତେଣୁ ତୈଳ ସାଙ୍ଗରେ ଯଦି ମହାଶବ୍ଦ ଲାଗେ, ଶଙ୍ଖେ ତୈଳେ ତଥା ମାଂସେ, ଯଦି ଶଙ୍ଖ ପଛରେ ଲାଗେ ତାହେଲେ ଖପୁରୀ, ତୈଳ ପଛରେ ଯଦି ମହାତୈଳ ଲାଗେ ତାହା ହେଉଛି ମଦ। କିନ୍ତୁ ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ଭୀମ କର୍ମା ମହାଶଙ୍ଖ, ଭୀମ କର୍ମା ମହାଶଙ୍ଖ ବୃକୋଦରୁ। ଶ୍ରୀମଦ ଭଗବତ ଗୀତାରେ ପ୍ରଥମ ଅଧ୍ୟାୟରେ ମହାଶଙ୍ଖ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଭୀମଙ୍କ ପାଖରୁ ଦର୍ଶନ ତତ୍ତ୍ୱ ଅନେକ କଥା ଏଥିରେ ଅଛି। କାରଣ ମହାପ୍ରଭୁଙ୍କ ପାଖରେ ଯେଉଁଠି ସବୁର ଶେଷ ସେଇଠି ତାଙ୍କର ଆରମ୍ଭ। ତେଣୁ ସବୁର ଶେଷ ଯେତେବେଳେ ଆରମ୍ଭ ତାଙ୍କର, ତେଣୁକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗ୍ରହଣ କେବେ ସ୍ପର୍ଶ କରେ ନାହିଁ। ଗ୍ରହଣ ଠିକ ସ୍ପର୍ଶ ହେଲା ବେଳେ ତାଙ୍କ ନୀତି ଆରମ୍ଭ ହୁଏ। ଇଏ ହେଉଛନ୍ତି ବିଲକ୍ଷଣ ଠାକୁର। ତାଙ୍କ ମନ୍ଦିର ଭିତରେ ଦେଖାଯାଏ ଶ୍ମଶାନ। ଶ୍ମଶାନ ଯେଉଁଠି ଗାଁ ଲୋକ ବା ଯେକୌଣସି ସ୍ଥାନରେ କୋଷେ ଦୂରରେ ଥିଲାବେଳେ, କିନ୍ତୁ ତାଙ୍କ ମନ୍ଦିର ଭିତରେ ଶ୍ମଶାନ। ଅର୍ଥ କ'ଣ ନା ଏଇଆ ଯେ ତାଙ୍କ ପାଖରୁ ସବୁ ଆରମ୍ଭ, ତାଙ୍କ ପାଖରୁ ସବୁ ଯେତେବେଳେ ଆରମ୍ଭ, ସିଏ କାହା ପାଖରୁ ଆରମ୍ଭ ନୁହନ୍ତି। ତେଣୁକରି ଏଇଠି ଗୋଟିଏ ବଢ଼ିଆ କଥା ଆସେ କ'ଣ ନା, ଏଇ ଯେଉଁ ଶରଧା ବାଲିରେ ମହାପ୍ରଭୁଙ୍କର ଇଏ ରଥଯାତ୍ରା, ଏ ରଥଯାତ୍ରାକୁ ତିନି ରଥରେ ଆପଣମାନେ ଦେଖିବେ ଏଠି ମାନେ ଘଣ୍ଟୁଆ ଘଣ୍ଟବାଦନ କରି ଯିଏ ଯେଉଁପଟେ ମାନେ ନେଇକି ଯିବାକୁ, ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଯେତେବେଳେ ପହଞ୍ଚି ଧୀରେ ଧୀରେ, କାରଣ ଯେତେବେଳେ ସନ୍ଧ୍ୟା ହେଇଯିବ ହୁଏତ ଏ ରଥ ଗଡ଼ି ନପାରନ୍ତି, ତାଙ୍କ ନିଜ ଇଚ୍ଛା ଅନୁସାରେ ନିର୍ଭର କରେ, କିନ୍ତୁ ହୁଏତ ଗଡ଼ି ନପାରନ୍ତି, କାରଣ ସମୟ ମଧ୍ୟ ଅଛି, ସେ କାଲି ମଧ୍ୟ ଗଡ଼େଇ ପାରିବେ। କିନ୍ତୁ ଯେତେବେଳେ ମହାପ୍ରଭୁ ନିଜେ ରହିଗଲେ, ଏଥରକ 6 ଦିନ ଅବସ୍ଥାନ କରୁଛନ୍ତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ରୀତିନୀତିକି ଦେଖିଲେ ବର୍ତ୍ତମାନ ପୁଣି ପତାକା ଦୋହଲିଲାଣି। ପତାକା, ଯେଉଁ ପତାକା ସଂକେତ, ସିଗ୍ନାଲ, ଯାହାକୁ ଆମେ କହେ ସିଗ୍ନାଲ, ସଂକେତ। ଏଠି ସଂକେତ ଅନୁସାରେ ହିଁ ରଥ ଭିଡ଼ା ଚାଲିଛି। ଦଉଡ଼ି, ଯେଉଁ ଦଉଡ଼ିରେ ରଥ ଭିଡ଼ୁଛନ୍ତି ଆପଣମାନେ ଦେଖିବେ, ଇଏ ଦଉଡ଼ି ମଧ୍ୟ ବିରାଟ ମୋଟା ମୋଟା ଦଉଡ଼ି। ସେ ଦଉଡ଼ିକି ଯଦି ମାନେ ହାତ ପାପୁଲି ଯଦି କିଏ ଜଣେ ମାନେ ଉଚ୍ଚ ମଣିଷ ନ ହେଇଥିବ, ତା ହାତ ବି ସମ୍ପୂର୍ଣ୍ଣ ଭାବରେ ସେ ମୁଠା କରିପାରିବନି ସେ ଦଉଡ଼ିରେ। ଏଭଳି ଭାବରେ ଦଉଡ଼ି ମହାପ୍ରଭୁଙ୍କର। ତେଣୁ 12ଟି ଯାକ ଚକ ବିଶିଷ୍ଟ ରଥ ଏଯାବତ ପହଞ୍ଚି ନାହିଁ, ଲାଗି ନାହିଁ। କାରଣ ଏ ରଥକୁ ବୁଲେଇକି ଲଗେଇବା, ଗୁଣ୍ଡିଚା ମନ୍ଦିର ପାଖରେ ଲଗେଇବା କଷ୍ଟ, ଅଧିକ ସମୟ ଲାଗେ। କିନ୍ତୁ ସିଂହଦ୍ୱାରେ ମହାପ୍ରଭୁଙ୍କ ରଥ ଖଳା, ଯେଉଁ ରଥ ଖଳାରୁ ବିଜେ ଖଳାକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ ଅତି କମ୍ ସମୟ ଭିତରେ। କିନ୍ତୁ ଏଠି କାହିଁକି ସମୟ ଲାଗେ? ଏଠି ଦୁଇଟି ମତ ଆସେ। ପ୍ରଥମେ ଏଠାରେ ଜାଗା ସଂକୀର୍ଣ୍ଣ ଏବଂ ସେପଟେ ରଥ ପ୍ରସ୍ତୁତି ହେଇକି ମୁହଁ ଥାଏ ଉତ୍ତରାଭିମୁଖୀ ହେଇ ପଛଆଡ଼ୁ ଭିଡ଼ି ସିଧା ଲଗେଇ ଦିଅନ୍ତି। କିନ୍ତୁ ଏପଟେ ଜାଗା ସଂକୀର୍ଣ୍ଣ, ପଛକୁ ଆଗ କରିବା, ବୁଲେଇବା ପାଇଁ ପଡ଼େ। ତେଣୁ ସେ ତୁଳନାରେ ଜାଗା ସଂକୀର୍ଣ୍ଣ, ଏଠି ମୋଡ଼ ମୋଡ଼ିବାକୁ ପଡ଼ିଥାଏ। ତେଣୁକରି ଅନେକ ପଥ ମଧ୍ୟ ଅତିକ୍ରମ କରିବାକୁ ପଡ଼ିଥାଏ। ଇଏ ଯେତିକି ବାଟ ସୁଭଦ୍ରାଙ୍କ ରଥ ଏଠି ବୁଲିକି ଆସିଲେଣି, ଯଦି ସିଧା ଯାଇଥାନ୍ତେ, ଭିଡ଼ା ହେଇଥାନ୍ତା, ତାହେଲେ ବୋଧ ହୁଏ ଶ୍ରୀମନ୍ଦିର ଠାରୁ ଏତେବେଳକୁ ଭିଡ଼ା ହିସାବରେ ରଥ ଆସି ବଳଗଣ୍ଡି ଠାରେ ପହଞ୍ଚିଥାନ୍ତା, ବା ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ସିଧା ଭିଡ଼ା ହେବେ ସେଇ ହିସାବରେ ଭିଡ଼ା ହେଲେ ସେ ମଧ୍ୟ ବଳଗଣ୍ଡି ଠାରେ ପହଞ୍ଚିବେ, କାରଣ ମଧ୍ୟ ଭାଗ ଗଣ୍ଡି ଭାଗ। କିନ୍ତୁ ଏଠି ଗୋଟିଏ ଦୁଆରୁ ଆଉ ଗୋଟିଏ ଦୁଆରକୁ ଆସିବା ପାଇଁ ସମୟ ଲାଗୁ। ଦ୍ୱିତୀୟ ମତ କ'ଣ? ଦ୍ୱିତୀୟ ମତ ହେଉଛି ଘରକୁ ଫେରିଲା ବେଳକୁ ଭାରି ଜୋରରେ ଫେରିଥାନ୍ତି, କାରଣ ଯେହେତୁ ଏ ଜନ୍ମବେଦୀ, ଘରୁ ଯେତେବେଳେ ବାହାରିକି ଯାଏ, ପୁଅ କି ଝିଅ କୁଆଡ଼େ ବିଦେଶ ଯାଆନ୍ତି ବା କର୍ମଭୂମିକି ଯାଆନ୍ତି, ମା ମାନଙ୍କର ମନ ଦୁଃଖ ହେଇଯାଏ, ଆଉ ସେମାନେ ଗଲେ ଧୀର ପାଦରେ ପାଦ ପକେଇଥାନ୍ତି। ତେଣୁ ଇଏ ମଧ୍ୟ ସେଇଆ, ସମୟ ଅଧିକ ଲାଗୁଛି। ତେଣୁକରି ଆପଣ ଦେଖୁଛନ୍ତି ଘଣ୍ଟ ମଧ୍ୟ ବାଜୁଛି। ଏବେ ବି ସୁଦ୍ଧା ବର୍ଷା ଲାଗି ରହିଛି, ଛତା ଧରିକି ଠିଆ ହେଇଛନ୍ତି ସମସ୍ତେ। ଝିପି ଝିପି ବର୍ଷା ସକାଳ ପହରୁ ହେଉଛି, କ'ଣ ରାତିରୁ ମଧ୍ୟ ବର୍ଷା ହେଉଛି, କିନ୍ତୁ ସକାଳୁ ବିଶେଷ ଭାବରେ ଭକ୍ତମାନେ ଅନୁଭବ କରୁଛନ୍ତି। କିନ୍ତୁ ଏଇଆ ଅଛି କ'ଣ ନା ବିଶେଷ ଗରମ ନାହିଁ। ଯେଉଁ ଖରାର ପ୍ରକୋପ ଥିଲା ସ୍ନାନ ଦିନ, ସମସ୍ତଙ୍କ ମନରେ ସ୍ନାନକୁ ବର୍ଷା ହେବ, ଗୁଣ୍ଡିଚାକୁ ମଧ୍ୟ ବର୍ଷା ହେବ। ମହାପ୍ରଭୁ ଧୂଳିଆ ଗୁଣ୍ଡିଚା କରିଦେଲେ, ଧୂଳି ଉଡ଼େଇକି ଚାଲିଲେ, କାରଣ ଗୋପପୁର କଥା ମନେ ପଡ଼ିଗଲା। ତେଣୁ ଏବେ କିନ୍ତୁ କ'ଣ ନା ବୋଧ ହୁଏ ଯାହା ଅନୁମାନ କରାଯାଉଛି କାଦୁଆ ବାହୁଡ଼ା, ଏ ବାହୁଡ଼ାଟି କର୍ଦ୍ଦମାକ୍ତ ହେଇପାରେ। ଦକ୍ଷିଣ ମୋଡ଼ ତ କର୍ଦ୍ଦମାକ୍ତ, ଏବଂ ଏବେ ତ କର୍ଦ୍ଦମାକ୍ତ ମାନେ ସମୟ, କିନ୍ତୁ ହେଲେ ମଧ୍ୟ ଏହା ବଡ଼ ଆନନ୍ଦବର୍ଦ୍ଧକ ସମୟ। ଏଥିରେ ଆନନ୍ଦ ହିଁ ବର୍ଦ୍ଧିଭୂତ ହେଉଛି ଏବଂ ଏହା ମଧ୍ୟ ଭକ୍ତ ବିନୋଦନ ଯାତ୍ରା, ଯେଉଁ ଯାତ୍ରାକୁ ମହାପ୍ରଭୁଙ୍କର କୁହାଯାଏ ଭକ୍ତ ମନୋରଞ୍ଜନ ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ଆମୋଦ ପ୍ରମୋଦ ଯାତ୍ରା। ଏବଂ ଏ ଯାତ୍ରାରେ ମହାପ୍ରଭୁଙ୍କର ଏଠି ଆପଣ ଦେଖୁଛନ୍ତି ଘଣ୍ଟ, ବଡ଼ ସୁନ୍ଦର କଥା ଆସିଛି, ସମସ୍ତେ ଘଣ୍ଟ। ଏତାବାନସ୍ୟ ମହିମା ତୋ ଜାୟାଶ୍ଚ ପୁରୁଷଃ ପାଦୋସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟାମୃତଂ ଦିବି। ଅର୍ଥ ଏ ଘଣ୍ଟର ଶବ୍ଦ ତାଳୁଠାରୁ ତଳିପା ପର୍ଯ୍ୟନ୍ତ ଉନ୍ମାଦନା ଆଣିଥାଏ, ଆନନ୍ଦ ବର୍ଦ୍ଧନ କରିଥାଏ, ମନ ଉତ୍ସାହିତ କରିଥାଏ। ଏଠି ମହାପ୍ରଭୁଙ୍କର ପହଣ୍ଡି ବିଜେ, ରଥ ଟଣା, ଇଏ ସବୁ ସମୟରେ ଘଣ୍ଟର ଯେଉଁ ସମ୍ମିଳିତ ଶବ୍ଦ ସମଗ୍ର ଅଞ୍ଚଳକୁ କ'ଣ କରେ ନା ଶବ୍ଦାୟିତ କରିଥାଏ। ଶବ୍ଦାୟିତ କରିବାର ଅର୍ଥ ଘଣ୍ଟର ଯେଉଁ ଐକ୍ୟତାନ ଏକ ବିଚିତ୍ର ଶବ୍ଦ ତରଙ୍ଗ ସେ ସୃଷ୍ଟି କରେ। କେବଳ ଘଣ୍ଟ ବାଦନର ଶବ୍ଦ ନୁହେଁ, ଘଣ୍ଟୁଆମାନଙ୍କର ବାଦ୍ୟଶୈଳୀର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ଅଛି। କ'ଣ ସ୍ୱତନ୍ତ୍ରତା? ଯାହା ଏକ କାଠିରୁ ଆରମ୍ଭ କରି 16 କାଠି 18 କାଠି ପର୍ଯ୍ୟନ୍ତ ଘଣ୍ଟ ବଜେଇବାରେ ଏ ଘଣ୍ଟୁଆମାନେ ହେଉଛନ୍ତି ସିଦ୍ଧହସ୍ତ। ଆପଣମାନେ ଚିନ୍ତା କରନ୍ତୁ, ଟିକେ ପୂର୍ବରୁ ଆପଣ ବଡ଼ ସୁନ୍ଦର ଭାବରେ ମଧ୍ୟ ଶ୍ରବଣ କରୁଥିଲେ, ଶେଷଦେବ ମହୋଦୟ କହୁଥିଲେ ଯେ 12, 14, 16 ଚକକୁ ଦ୍ୱିଗୁଣିତ କରି ଏଠାରେ ଘଣ୍ଟର ମାନେ ଥିଲା, ସେଇ ଅନୁସାରେ ଘଣ୍ଟୁଆ ସେବକମାନେ ଥିଲେ। ଯାହା କିଛି ପରିବର୍ତ୍ତନଶୀଳ ମଧ୍ୟ ଅଛି, ବିଶେଷ କରି କୋଭିଡ ଠାରୁ ମଧ୍ୟ ବିଶେଷ ପରିବର୍ତ୍ତନ ହେଇଛି। କିନ୍ତୁ ଯାହା ହେଲେ ମଧ୍ୟ ଆବଶ୍ୟକ ସ୍ଥଳରେ ସେବାର ମନୋଭାବ ନେଇ ଘଣ୍ଟୁଆମାନେ ସେମାନେ ଘଣ୍ଟ ବାଦନ କରିଥାନ୍ତି। ତେଣୁ ଏଠି ଘଣ୍ଟ ବାଦନ କଥାକୁ ଦେଖିଲେ ଏକ ଶ୍ରେଷ୍ଠ କଥା ଆସେ। ରଥଯାତ୍ରା ସମୟରେ ବିଜୟ ଘଣ୍ଟା ବଜେଇ ଏ ରଥ ଟଣାଳିମାନଙ୍କୁ ଉତ୍ସାହିତ କରିବାରେ ଏମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବିଜୟ ଘଣ୍ଟା ବର୍ତ୍ତମାନ ଯାଉଛି କି ଏ ରଥର ନାମ କ'ଣ? ବିଜୟା ରଥ। ଯେଉଁ ରଥର ଦର୍ଶନରେ ଜୀବ ବିଜୟ ଲାଭ କରେ, ଯେଉଁ ରଥର ଦର୍ଶନରେ ଜୀବ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ, ଯେଉଁ ରଥର ଦର୍ଶନରେ ବିଜୟ ତାର ହସ୍ତଗତ ହୋଇଥାଏ, ଆଉ ଯେଉଁ ରଥର ଦର୍ଶନରେ ପରାଜୟ ଆଡ଼େଇ ଯାଇଥାଏ, ଯାହାକୁ ବିଜୟା ରଥ ବୋଲି କୁହାଯାଏ। ଅନ୍ୟ ପକ୍ଷରେ ତ୍ରିଦଶ ପରିବ୍ରତାମ ଜୟାଖ୍ୟାମ, ଇଏ ହେଉଛନ୍ତି ଜୟ ବିଜୟଙ୍କ କଥାକୁ ମଧ୍ୟ ଆସେ ଗୋଟିଏ ଦର୍ଶନ। ମାଙ୍କର ସଖୀ ଜୟା ଏବଂ ବିଜୟାଙ୍କର ମଧ୍ୟ ଗୋଟିଏ ଦର୍ଶନ। ତେଣୁକରି ଏ ରଥର ନାମ ମଧ୍ୟ ବିଜୟା ରଥ। ଆପଣ ଦେଖୁଛନ୍ତି ରଥ ସମ୍ମୁଖରେ ଆମେ ସକାଳେ ମଧ୍ୟ କଥା ହେଉଥିଲେ ବଡ଼ ସୁନ୍ଦର ଭାବରେ, କଦଳୀ ଗଛ ଯାହା ଶୁଭର ପ୍ରତୀକ, ବୃକ୍ଷ, ବୃକ୍ଷର ଦେବତା ମହାପ୍ରଭୁ ନିଜେ ବୃକ୍ଷରୁ ହିଁ ଉତ୍ପତ୍ତି। ଏତେ ସବୁ ଅଛି, କେବଳ ମହାପ୍ରଭୁ କହିଲେ ମୁଁ ଦାରୁ ହେବି, ମୁଁ କୌଣସି ଧାତବ ମୂର୍ତ୍ତି ଏଠି ହେବିନି। କାହିଁକି ନା ଧାତବର ଅବକ୍ଷୟ ଅଛି, ବୃକ୍ଷର ମଧ୍ୟ ଅବକ୍ଷୟ ଅଛି, କିନ୍ତୁ କଳିଯୁଗ ମଣିଷ ଧୀରେ ଧୀରେ ଇଏ ବୃକ୍ଷ ଗୁଡ଼ିକ ଲୋପ କରିବାକୁ ବସିଲାଣି।
ଆଉ ଯୋଉଠି ଜମି ବିକିକିରି ଘର କଲାଣି, ଆଉ ସେ ବୃକ୍ଷ ରଖିବ, ଗଛପତ୍ର ରଖିବ? ଯୋଉ ଗଛପତ୍ର ସମସ୍ତଙ୍କର ଖାଦ୍ୟର ଭାର ବହନ କରେ, ଯୋଉ ଗଛକୁ ଆପଣ ଦେଖୁଛନ୍ତି ଏଠି ଗଛ, ଇଏ ବାଡ଼ି, କାହିଁକି ଏଠି ମହାପ୍ରଭୁ ବାଡ଼ିକି ଆସୁଛନ୍ତି? ବୃକ୍ଷର ଦର୍ଶନ କ'ଣ ନା ବୃକ୍ଷର ସୁନ୍ଦର ଦର୍ଶନ ହେଉଛି, କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଗୋଟେ ଗଛ କାଟିବାକୁ ଜଣେ ବ୍ୟକ୍ତି ଗଲା, ସେ ସେଇ ଗଛର ଛାଇରେ ହିଁ ଠିଆ ହେଇ କାଟିବ। ସେ ମନା କରିବନି ଯେ ମୁଁ ଛାଇ ଦେବିନି। କାହିଁକି ନା ରେ ସେ ମୋରି ଛାଇରେ ଠିଆ ହେଇ ମତେ କାଟିବ। ପ୍ରଥମ କଥା, ଯିଏ କାଟେ ସେ କୁରାଢ଼ୀର ସାହସ ନାହିଁ ସେ ଗୋଟେ ଗଛକୁ କାଟି ପାରିବ। କିନ୍ତୁ ଗଛକୁ ପଚରାଗଲା, ଆରେ ତତେ ସେ କାଟୁଛି ନା କ'ଣ କରିବି, ମୋରି ଭାଇଟା ବା ତା ପଛରେ ଅଛି। ଅର୍ଥାତ୍ ସେ କୁରାଢ଼ୀ ପଛରେ କାଠଟି ଥିବାରୁ, କାଠର ବେଣ୍ଟଟି ଥିବାରୁ ସେ ମଧ୍ୟ ତାକୁ କାଟୁଛି। ଆଉ ବିଶେଷ କରି ଦେଖିବେ ରଥ ଯେତେବେଳେ ନିର୍ମାଣ ହେଉଥିବ, ଯେତେବେଳେ ଆମର ହାମର ବ୍ୟବସ୍ଥା କରାଯାଏ ପିଟିବା ପାଇଁ ବଡ଼ ବଡ଼ କଣ୍ଟା, ସେଠି ଆଉ ଲୁହାର କାମ ନଥିବ, ମାନେ ବଡ଼ ବଡ଼ କାଠର ମୁଣ୍ଡା ସେ ପ୍ରସ୍ତୁତି କରାଯାଇଥିବ, ସେଥିରେ ପିଟାଯାଏ। କାହିଁକି ନା ଲୁହା ସେ ଲୁହାକୁ ସମ୍ଭାଳି ପାରିବନି, ନିଆଁ ବାହାର କରିବ। ତେଣୁକରି ଗୋଟେ ଶ୍ରେଷ୍ଠ କଥା ଆପଣ ଦେଖୁଛନ୍ତି, ଏ ରଥରେ କେବଳ ବିଶେଷ ଭାବରେ କାଠ, କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହେ ନାରାୟଣ। ନିଜେ ଏକରୁ ଚତୁର୍ଦ୍ଧା ମୂର୍ତ୍ତି ହେବା, ନିଜେ ବନସ୍ତ ଏବଂ ଜଙ୍ଗଲ ଏସବୁଙ୍କୁ ପ୍ରାଧାନ୍ୟ ଦେବା ଏବଂ ନିଜେ ଦାରୁ ହୋଇ ଆସି ଲାଗିବା, ଯାହାଙ୍କର ଦର୍ଶନ ଆଜ୍ଞାମାଳର ପ୍ରଥମ ଦର୍ଶନ, ଯେଉଁଥିରେ ଫୁଲ ସର୍ବପ୍ରଥମେ ପୁଷ୍ପହାର ଆସିଥାଏ। ଆପଣମାନେ ଦେଖିଲେ ପୂଜା ପଣ୍ଡା ସାମନ୍ତ ପୁଷ୍ପହାର ଧରିକି ଆସିଲେ, କାରଣ କ'ଣ? ପ୍ରଥମ ଦର୍ଶନ ଏଠି ବୃକ୍ଷର ଦର୍ଶନ। ବୃକ୍ଷ ନଥିଲେ ପୁଷ୍ପ ଆସିବ କୋଉଠୁ? ତେଣୁ ବୃକ୍ଷରୁ ହିଁ ପୁଷ୍ପର ଉତ୍ପତ୍ତି। କେତେ ଗୁଡ଼ିଏ ଗଛ ବୃକ୍ଷରେ ପୁଷ୍ପ ଥାଏ, କେବଳ ପୁଷ୍ପ ପାଇଁ ଉଦ୍ଦିଷ୍ଟ। କେତେ ଗୁଡ଼ିଏ ବୃକ୍ଷ ପୁଷ୍ପ ଏବଂ ଫଳ ପାଇଁ ଉଦ୍ଦିଷ୍ଟ। କେତେ ଗୁଡ଼ିଏ ବୃକ୍ଷ ଯେଉଁଥିରେ ପୁଷ୍ପ ମଧ୍ୟ ଆଦୌ ନାହାନ୍ତି, କିନ୍ତୁ ସେ କେବଳ ଛାଇ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଏମିତି ଆପଣ ଦେଖିବେ ଡିମିରି ଗଛ କେବଳ ଫଳ ପାଇଁ ଉଦ୍ଦିଷ୍ଟ, ତାର ଫୁଲ ପାଇବେନି ଡିମିରି ଫୁଲ। କିନ୍ତୁ ଯାହା ହେଲେ ମଧ୍ୟ ପ୍ରତ୍ୟେକ ବୃକ୍ଷ ସେ କ'ଣ କରନ୍ତି ନା ଛାୟା ପ୍ରଦାନ ମଧ୍ୟ କରିଥାନ୍ତି। ଆହୁରି ଗୋଟିଏ କଥା, ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଜୀବନରେ ଯିଏ 5ଟି ଆମ୍ବ ଗଛ ଲଗେଇଥାଏ ସିଏ କେବେ ନର୍କ ଭୋଗି ନଥାଏ। କାହିଁକି ନା ଗୋଟିଏ ଆମ୍ବ ଗଛ ତା ଜୀବନ କାଳରେ 50 ଲକ୍ଷ ଟଙ୍କାରୁ ତଦୁର୍ଦ୍ଧ ମଧ୍ୟ ସେ ଅମ୍ଳଜାନ ପ୍ରଦାନ କରିଥାଏ। ଆପଣ ଚିନ୍ତା କରନ୍ତୁ, ବୃକ୍ଷ ନିଏ କ'ଣ ନା ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଦିଏ। ଯେଉଁ ଅମ୍ଳଜାନକୁ ଆମେ ପଇସା ଦେଇକି କେତେ ସମୟ ରହେ, ଭେଣ୍ଟିଲେଟର ରୁହେ, ଆପଣଙ୍କର ବିଲ୍ ଏତିକି ହେଲା। ଇଏ ପରମାତ୍ମା ଆମକୁ ଯେଉଁ ଅମ୍ଳଜାନ ଦେଉଛନ୍ତି, ଆମେ ତାଙ୍କୁ କେତେ ବିଲ୍ ଦେଉଛେ ଆପଣ ଚିନ୍ତା କରୁଛନ୍ତି। ତା ନାଁ ବି ଟିକେ ଧରିବାକୁ ଆମ ପାଖରେ ସମୟ ହଉନି। ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ, କୁଆଁ ବୋଲନ୍ତେଣ ସବୁ ଗଲା ପାଶୋର। ଯେମିତି କୁଆଁ ବୋଲି କହିଦେଲୁ ଆମେ, ସାଙ୍ଗେ ସାଙ୍ଗେ ବାବା ତୁ କିଏ ମୁଁ କିଏ, ଦୁଇଟି ଯାକ ରଥର ଦୃଶ୍ୟ କ'ଣ ଏକା ସାଙ୍ଗରେ ଦେଖୁଛନ୍ତି? ହଁ, ଦୁଇଟି ଯାକ ମାନେ ଇଏ ରଥ ଗୋଟିଏ, ଦୁଇ ପଟ ଦୃଶ୍ୟ। ଇଏ ସବୁ ଆଜିକାଲିର ଯେତେ ବିଜ୍ଞାନ ଆଗକୁ ଆଗକୁ ଗଲାଣି, ବିଶେଷ ଜ୍ଞାନ ବାସ୍ତବରେ ବିଜ୍ଞାନ ମଧ୍ୟ ଆମ ପାଇଁ ବହୁତ ଉପଯୋଗୀ। ମଣିଷକୁ ଏଇଥିପାଇଁ ଭଗବାନ ଦେଖିକି ଖୁସି ହୁଅନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହର ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ଖୁସି ହୁଅନ୍ତି। ଯାହା ହଉ ମଣିଷ ମୁଁ ଯାହାକୁ ସୃଷ୍ଟି କରିଛି ସେ କେତେ ଆଗକୁ ଗତି କରୁଛି। ତେଣୁ ସେ ଆଗକୁ ଗତି କରିବା ଭଗବାନ ସଦାବେଳେ ଚାହାନ୍ତି ଯେ ତୁମେ ଆଗକୁ ଗତି କର, କାରଣ ତୁମେ ଆଗକୁ ଗତି କରିବା ଦ୍ୱାରା ମୁଁ ଖୁସି ହେବି। କେମିତି ଗତି କରିବ ନା ମୋ କଥା ଟିକେ ଚିନ୍ତା କରୁଥାଅ। ଯିଏ ଇଏ ସଂସାରକୁ ଛାଡ଼ିଛି ତା କଥାକୁ ଟିକେ ଚିନ୍ତା କର। ଯଦି ତା କଥାକୁ ଟିକେ ଚିନ୍ତା ନ କରିବ ତାହେଲେ ତମ ଜନ୍ମ ବୃଥା। କାହିଁକି ବୃଥା, କେମିତି ବୃଥା ନା ଗୋଟିଏ ସିଂହ ନଥିବା ପଶୁ ସଦୃଶ ସମାନ ହବ, ଗୋଟିଏ ପୁଚ୍ଛ ନଥିବା ପଶୁ ଭଳି ତୁମର ଅବସ୍ଥା ହବ। ତୁମେ ଗୋଟିଏ ଭଲ ପଶୁଟିଏ ତ ତାର ପୁଚ୍ଛ ନଥିବ, ସେ କେତେ କଷ୍ଟ, ଏବଂ ଗୋଟିଏ ପଶୁଟିଏ ତାର ଶିଙ୍ଗ ନାହିଁ। ତେଣୁକରି ଏଠି କେବଳ ମହାପ୍ରଭୁଙ୍କ ନାମ ଏବଂ ମହାପ୍ରଭୁଙ୍କ ଗୁଣ, ମହାପ୍ରଭୁଙ୍କ କୀର୍ତ୍ତି, ମହାପ୍ରଭୁଙ୍କର ନାମାବଳୀ, ପଦାବଳୀ, ଭଜନାବଳୀ କିଛି ଯେତେ ବି ଆମକୁ କିଛି ସମୟ ନ ମିଳିଲେ, ଏକମାତ୍ର ହେ ମହାପ୍ରଭୁ, ଦିନ ଯାକ ଆମେ ଯାହା କର୍ମ କଲେ ତାଙ୍କୁ ହିଁ କେବଳ ସମର୍ପଣ କରିଦେବା। ତାଙ୍କୁ ଯେତେବେଳେ ଆମେ ସମର୍ପଣ କରିଦେବା, ସେତେବେଳେ କ'ଣ ହେବ ନା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଠାରୁ ଆମେ ପାଇଯିବା କ'ଣ ନା ଏକ ଶ୍ରେଷ୍ଠ ଆଶୀର୍ବାଦ, ଯେଉଁ ଆଶୀର୍ବାଦ ଦ୍ୱାରା ଆମର ପ୍ରତ୍ୟେକଟି କର୍ମ ଶୁଭମୟ ହେବ ଏବଂ ମଙ୍ଗଳମୟ ହେବ। ଏପଟେ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ତାଳଧ୍ୱଜ ରଥର ଦର୍ଶନ। ଏପଟେ ଦେଖୁଛନ୍ତି ଆପଣମାନେ ମା ସୁଭଦ୍ରାଙ୍କ ରଥର ଦର୍ଶନ। ନା ଦୁଇଟି ଯାକ ରଥ ଏକା ଭଳି ଦି ପଟକୁ ରହିକି ଆମକୁ ଦେଖାଯାଉଛନ୍ତି। ବଢ଼ିଆ ଘଣ୍ଟ ବାଜୁଛି ନା, ଇଏ ସବୁ ସୁଭଦ୍ରାଙ୍କ ରଥ, ଦେବୀ ରଥ। ଏ ରଥ ଟାଣିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଭାବରେ ରଥ ମାନେ ମୋଡ଼ି ମୋଡ଼, ଯାହାକୁ ଏପଟକୁ ସେପଟକୁ ସେପଟକୁ ଏପଟକୁ, ବାମରୁ ଦକ୍ଷିଣକୁ, ଦକ୍ଷିଣରୁ ବାମକୁ, ପୁଣି ପଶ୍ଚାତ ଭାଗକୁ, ପୁଣି ଅଗ୍ରଭାଗକୁ, ଏଇଭଳି ଟାଣି ଟାଣି ନେଇକି ପହଞ୍ଚଉଛନ୍ତି। ଘଡ଼ଘଡ଼ି ବି ସେଥିରେ ମାରୁଛି, ବର୍ଷା, ଢୁ ଢୁ ମେଘ ଘନ ଘନ ପୁକାରା। ଇଏ ହେଉଛି ମେଘ ଘନ ଘନ ଗର୍ଜନ କରୁଛି, ଘଡ଼ଘଡ଼ି ଗର୍ଜନ। ମେଘରେ ମେଘ ଲଢ଼େଇ ହେଲେ ହୁଅଇ ମୋର ଜାତ। ବିଜୁଳି, ମେଘରେ ମେଘ ଯେତେବେଳେ ମାଡ଼ ହବ, ଧକ୍କା ବାଜିବ, ସେତେବେଳେ ବିଜୁଳିଟି ଆଗ ପ୍ରକାଶ ପାଇବ। ତେଣୁକରି ଇଏ ହେଉଛନ୍ତି ଯେ ମା ସୁଭଦ୍ରା, ଯାହାଙ୍କ ଠାରୁ ଯୋଗମାୟାଙ୍କର ବିଜୁଳି କନ୍ୟାଙ୍କ କଥା ଆସେ। ସେ ବିଜୁଳି କନ୍ୟାଙ୍କ କଥା ଯେତେବେଳେ ଆସେ, ସର୍ବପ୍ରଥମେ ସିଏ ହିଁ ସନ୍ଦେଶ ଦେଇଛନ୍ତି। ତେଣୁକରି ଆପଣମାନେ ଏଠି ଦେଖୁଛନ୍ତି ଯେଉଁ ମାନେ ମା ସୁଭଦ୍ରାଙ୍କ ରଥ, ଯାହାଙ୍କର ଚକକୁ ମଧ୍ୟ ଆପଣ ଦେଖୁଛନ୍ତି, ଚକ ସଂଖ୍ୟା 12, ଦ୍ୱାଦଶ ସୂର୍ଯ୍ୟ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ପ୍ରତୀକ ଯେଉଁ 12ଟି ଯାକ ଚକ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ମନୁଷ୍ୟର ଇହଲୀଳା ଯେତେବେଳେ ସମର୍ପଣ ହୁଏ, ତାହା ଦ୍ୱାଦଶ ଦିନରେ ମଧ୍ୟ ପରିସମାପ୍ତି ଘଟେ। ପତିତ ପାବନ ବାନା ପ୍ରଭୁ, ଆଉ ମନ ଦୁଃଖ କାହିଁକି? ମହାପ୍ରଭୁ ଆସୁଛନ୍ତି, ଏଠି ପ୍ରଭୁ ବସିଛନ୍ତି, ମହାପ୍ରଭୁ ଆସୁଛନ୍ତି। ମାତ୍ର 2 ଦିନର ଅବଧି ମଝିରେ, ଅଷ୍ଟମୀ ନବମୀ ଦଶମୀ ଦିନ ଆସି ପହଞ୍ଚିଯିବେ, ରଥ ଲାଗିଯିବ। ତେଣୁ ମହାପ୍ରଭୁଙ୍କୁ ଚିହ୍ନିବା, ତାଙ୍କୁ ଜାଣିବା ଏତେ ସହଜ କଥା ନୁହେଁ। କାହିଁକି ନା କେବଳ ଯଦି ମୀନ ଭଳି ଆପଣ ଧ୍ୟାନ କରିବେ, ତାହେଲେ ମହାପ୍ରଭୁଙ୍କୁ ଆପଣ ଜାଣିପାରିବେ। ତୁମ ହିଁ ଯାହି ଯେହୁ ଜାନ ଜନାଇ, ଅର୍ଥାତ୍ ତୁମ ଭଳି ଯିଏ ହବ ସେ ତୁମକୁ ଚିହ୍ନିପାରେ। ତୁମ ଭଳି କେମିତି ହବ ନା କେବଳ ଭକ୍ତ ଭଗବାନ ଭିତରେ ଅନ୍ତର ସେତିକି ବେଳେ ରହିବନି ଯେତେବେଳେ ସେ ନିଜକୁ ସମର୍ପଣ କରିଦେବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କଳାକଞ୍ଜ ଦଳା ମୁଖ, ସୁନ୍ଦର ନେତ୍ର, ଚାରୁ ନେତ୍ର, ଚକା ନେତ୍ର, ମହାପ୍ରଭୁ ବସିଛନ୍ତି ଚକା ବୈଠିରେ, ତାକୁ ଟିକେ ଦେଖିଦେଲେ ବାସ୍ତବରେ ମନ ଆପେ ଆପେ ମାନେ ଆଗଭର ହେଇଯାଏ। ମୁଁ କେବଳ ତାଙ୍କୁ ହିଁ ଦେଖିବି, ଆଉ କିଛି ଦେଖିବା ମୋର ଆବଶ୍ୟକ ନାହିଁ। କାହିଁକି ଆଉ କିଛି ଦେଖିବି? ଯାହା ଦେଖିବି ଏସବୁ ଭୌତିକ ମାୟା, ଅନ୍ଧକାର। କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତହା ନାହିଁ ମାୟାର ଅଧିକାର। ଯେଉଁଠି ମହାପ୍ରଭୁଙ୍କ ଦର୍ଶନ ମିଳେ ସେଠି ଆଉ କାହାର ଅଧିକାର ନଥାଏ, ସେଠି ମାୟାର ଅଧିକାର ନଥାଏ, ମାୟା ଆପେ ଆପେ ଦୂରେଇ ହେଇଯାଇଥାଏ। କାହିଁକି ନା ମାୟାଧରଙ୍କ ମୋହରେ ଜୀବ ବନ୍ଧା ହେଇଯାଇଥାଏ। ତେଣୁ ଜୀବ ଆଉ ବ୍ରହ୍ମ, ଜୀବ ଆଉ ପରମ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଦୁଇଟି ଶୁଆ ରଖିଛନ୍ତି, ଯାହାର ନାମ ଜୀବ ଏବଂ ପରମ। ତେଣୁ ଇଏ ଜୀବ ପରମର କଥାକୁ ଦେଖିଲେ ସେଥିପାଇଁ କୁହାଯାଏ ଯୋଗଶାସ୍ତ୍ରରେ ଦେହକୁ 49 ପବନ ବୋଲି କୁହାଯାଏ। ଏବଂ ଯାହାକୁ ଆପଣ ଦେଖିବେ ଦ୍ୱାଦଶ ତତ୍ତ୍ୱ, 50 ପବନ ଯାହା ତ୍ରୟୋଦଶ ତତ୍ତ୍ୱ। ଏବଂ ସେଇଥିପାଇଁ କୁହାଯାଏ ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ଇଏ ପତିତ ପାବନ, ପତିତ ଯାହା ପତନୋନ୍ମୁଖୀ ହେବା, ଯାହା ପଡ଼ିଯିବା, ଯାହା ଅବମୂଲ୍ୟାୟନ ହେବା, ଯାହାକୁ କେହି ନ ପଚାରିବା, ଯିଏ ଅବମୂଲ୍ୟାୟନ ହେଇଯାଏ, ପଡ଼ିଯାଏ, ଯାହାର ଉଦ୍ଧାରକର୍ତ୍ତା କେହି ନ ମିଳନ୍ତି, ଯାହାକୁ କେହି ରକ୍ଷା କରିବାକୁ ନାହାନ୍ତି, କେହି ନଥାନ୍ତି, ଥିଲେ ମଧ୍ୟ ଶୁଣନ୍ତିନି, ତାକୁ ଏକମାତ୍ର ରକ୍ଷାକର୍ତ୍ତା ହେଉଛନ୍ତି ତାର ପତିତ ପାବନ। ପାବନ ଅର୍ଥ ଉଦ୍ଧାରକର୍ତ୍ତା, ତାର ଉଦ୍ଧାରକର୍ତ୍ତା, ତାର ରକ୍ଷାକର୍ତ୍ତା, ତାର ଭର୍ତ୍ତା, ତାର ହର୍ତ୍ତା, ତାର ଧର୍ତ୍ତା, ତାର କର୍ତ୍ତା, ଏ ସବୁ ମହାପ୍ରଭୁ ଯିଏକି ପତିତ ପାବନ। ତେଣୁ ତାଙ୍କର ନାମ ହେଉଛି ପତିତ ପାବନ। ଜଗନ୍ନାଥ ମହାପ୍ରଭୁଙ୍କର ଏକମାତ୍ର ପ୍ରତୀକାତ୍ମକ ବିଗ୍ରହ, ସେ ଏକକ ଯେତେ ଯେଉଁଠାରେ ବିରାଜମାନ କରନ୍ତି ତାଙ୍କୁ ପତିତ ପାବନ କୁହାଯାଏ, ତାଙ୍କୁ ଦଧିବାମନ ମଧ୍ୟ କୁହାଯାଏ।
ଏକକ ମୂର୍ତ୍ତିରେ ତାଙ୍କୁ ମାଧବ ମୂର୍ତ୍ତି ମଧ୍ୟ କୁହାଯାଏ ଯେତେ ସ୍ଥାନରେ। ତେଣୁକରି ଏଠି ଆପଣମାନେ ଯେତେବେଳେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବିରାଜମାନ କରିଛନ୍ତି। ବାମ ପାର୍ଶ୍ୱରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ, ଶଙ୍ଖଚକ୍ରର ଦୃଶ୍ୟ। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣି, ଚୂଡ଼ା ଶୀର୍ଷ, ଶୀର୍ଷର ମଣି, ଗୋପାଳମାନଙ୍କର ମଣି, ଚୂଡ଼ାମଣି, ଖାଲି ମଣି ନୁହଁ, ଚୂଡ଼ାମଣି। ତେଣୁ ଇଏ ସେଥିପାଇଁ ବଡ଼ ସୁନ୍ଦର ଭାବରେ ଆମର ଭକ୍ତ କବି ଦୀନକୃଷ୍ଣ କହିଲେ, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ଏ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବର୍ତ୍ତମାନ ସୁନ୍ଦର ଭଜନ ଶୁଣିବା ପାଇଁ ଆମେ ନିଶ୍ଚିତ ଭାବରେ ତତ୍ପର ହେବା ଏବଂ ଯିବା ପୂର୍ବରୁ ଅଧମ ମଧ୍ୟ ସେଇଆ କହିବା, ଆପଣମାନେ ହାଏ ହାଲୋକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ, ସଦାବେଳେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।